मंगवा दिया हूँ, ला दे।
ନମସ୍କାର, NPFC ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ କହିଥିଲି ବରଗଡ଼ ହେଉଛି ଓଡ଼ିଶାର ଭାତହାଣ୍ଡି, ବରଗଡ଼ ହେଉଛି ସାଂସ୍କୃତିକ କ୍ଷେତ୍ରର ସେଣ୍ଟର, ବରଗଡ଼ ହେଉଛି ଏମିତି ଏକ ସହର ଯେଉଁ ସହରରେ ଲୋକଙ୍କର ଆର୍ଥିକ ମାପଦଣ୍ଡ ଖୁବ୍ ଉନ୍ନତ। ମୁଁ ଆପଣଙ୍କୁ ଆଜି ନେଇ ଆସିଛି ଏମିତି ଏକ ଜାଗାକୁ ଯେଉଁ ଜାଗାରେ ଆପଣ ଦେଖିବାକୁ ପାଇବେ ବିଭିନ୍ନ କିସମର ସମ୍ବଲପୁରୀ ବସ୍ତ୍ର। ସମ୍ବଲପୁରୀ ବସ୍ତ୍ର ଉନ୍ନତ ହେଇଛି, ପ୍ରସାର ହେଇଛି ଏଠିକାର ଲୋକଙ୍କର ବ୍ୟବହାର ପାଇଁ। ଏହି ବରଗଡ଼ ସହରରେ ଆମେ ଏମିତି ଏକ ସୋରୁମକୁ ଆସିଛୁ ଯେଉଁ ସୋରୁମକୁ ଆମେ କହିପାରିବା ବରଗଡ଼ ସହରର ଟପ୍ 10 ସୋରୁମ୍ ଭିତରୁ ଗୋଟାଏ। ମୁଁ ଆପଣଙ୍କୁ ଦେଖୁଛି ଏଇ ସୋରୁମର ମାଲିକ ମିଷ୍ଟର ଦିଲ୍ଲୀପ କୁମାରଙ୍କୁ, ସେ ଏଠି ଅଛନ୍ତି ଆମ ସହିତ। ଆଜ୍ଞା ନମସ୍କାର। ଆଉ ଆପଣଙ୍କୁ ସେ ଦେଖେଇବେ ବିଭିନ୍ନ ସମ୍ବଲପୁରୀ ଶାଢ଼ୀ ଦେଖେଇବେ ଆଉ ସମ୍ପୂର୍ଣ୍ଣ ତାର କାର୍ଯ୍ୟକଳାପ, କେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି, କେତେ ଦାମ ହେଉଛି, କ'ଣ ହେଉଛି, ସେସବୁ ଜିନିଷରେ ତାପରେ ଆମେ ଆଲୋଚନା କରିବୁ। ମୁଁ ଆପଣଙ୍କୁ କହିବି ଆପଣ ଏଇ ଜାଗାରେ ପାଇବେ 20ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ, 10,000 ଟଙ୍କା ପର୍ଯ୍ୟନ୍ତ ବେଡ଼ସିଟ୍। ଆଉ ରୁମାଲର କଷ୍ଟ କେତେ ହେଇପାରେ ଆଜ୍ଞା?
70 रुपीज़ तक।
70 ଟଙ୍କାର ରୁମାଲ ଅଛି ଆପଣଙ୍କର। 40,000 ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ଅଛି ନା 30,000 ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ଅଛି?
नहीं, सिल्क साड़ी 20-25 तक अच्छी,
20-25 ତକ ଅଛି। ଆଉ 9000 ତକ।
कॉटन साड़ी 9000 तक,
ଆଉ ବେଡ଼ସିଟ୍ ମ୍ୟାକ୍ସିମମ୍ ପ୍ରାଇସ୍ ବରଗଡ଼ ମାନେ 10,000 ରୁପିସ୍ ବେଡ଼ସିଟ୍।
10,000 तक बेडशीट।
ମୁଁ ଆପଣଙ୍କୁ ଦେଖେଇବି ଏଇ ଯେଉଁ ସମ୍ବଲପୁରୀ ଶାଢ଼ୀ କାହିଁକି ପ୍ରସିଦ୍ଧ, ଏ ସମ୍ବଲପୁରୀ ଶାଢ଼ୀକୁ ତିଆରି କରିବା ପାଇଁ କେତେ ସମୟ ଲାଗେ ଆଉ କେଉଁ ଜାଗାରୁ ତିଆରି ହେଉଛି। ଏଇ ଯେଉଁ ଦିଲ୍ଲୀପ ବାବୁ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ଗୋଟେ ସୋରୁମ୍ ଅଛି ଏଠି ବରଗଡ଼ରେ, ତା ନାଁ ହେଉଛି ଶ୍ରୀ ମହାବୀର ବସ୍ତ୍ରାଳୟ। ଏଇଟା ଆପଣଙ୍କ ବାପାରୁ ଆରମ୍ଭ କରିଥିଲେ ନାଇଁ?
नहीं, ସମ୍ବଲପୁରୀଟା ମୁଇଁ ଆରମ୍ଭ କଲି, ବାପାଟା ଅଲଗା ଜିନିଷ ବ୍ୟବହାର, କପଡ଼ା ବ୍ୟବହାର ଥିଲା, ଲେକିନ ଅଲଗା ବିଜନେସ୍
କପଡ଼ା ଅଲଗା କପଡ଼ା ଥିଲା। ଆପଣ ସମ୍ବଲପୁରୀ ଶାଢ଼ୀକୁ ଶାଢ଼ୀ ଡ୍ରେସ୍ ମେଟେରିଆଲ ସବୁ ଆରମ୍ଭ କରିଛନ୍ତି ଆଉ ଆପଣ ରିଟେଲ ବି କରୁଛନ୍ତି ଆଉ ହୋଲସେଲ୍ ବି କରୁଛନ୍ତି।
ମୁଇଁ ନିଜେ କଲି। ଦୁଇଟା।
ତ ଆମେ ଆପଣଙ୍କ ସହିତ ଆଲୋଚନା କରିବା। ମୁଁ ଏଇଟା ଦେଖୁଛି ସମ୍ପୂର୍ଣ୍ଣ ରୂପେ ବରଗଡ଼ର ଆର୍ଥିକ ପରିସ୍ଥିତି, ବରଗଡ଼ର ସାଂସ୍କୃତିକ ପରିସ୍ଥିତି ଆଉ ବରଗଡ଼ କେତେ ଉନ୍ନତ ତାର କାରୁକାର୍ଯ୍ୟରେ ତାକୁ ଆପଣଙ୍କୁ ଦେଖେଇବ। ବରଗଡ଼ର ଯେଉଁ କଳା ହେଉଛି ସେସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି। ଆପଣଙ୍କୁ ଏମିତି ଗୋଟେ ଶାଢ଼ୀ ଦେଖିବାକୁ ଯାଉଛି ଯେଉଁ ଶାଢ଼ୀର କାରୁକାର୍ଯ୍ୟ ଦେଖିଲେ ଆପଣଙ୍କର କୋଣାର୍କର ମନ୍ଦିର କଥା ମନେ ପଡ଼ିବ। ଆପଣ ଦେଖନ୍ତୁ, ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀର ଏଇଟା ଗୋଟେ ଡିଜାଇନ୍ ହେଇଛି। ଆପଣ ଅନୁମାନ କରୁଛନ୍ତି କେତେ ସୁନ୍ଦର ଡିଜାଇନ୍। ଏ ଡିଜାଇନ୍ କରିବା ପାଇଁ ସେମାନେ କୌଣସି ପ୍ରକାର ଛପେଇ ନାହାନ୍ତି, ବିଭିନ୍ନ ସୂତାରେ କଲର୍ ଦେଇକିରି ଏ ଡିଜାଇନଟାକୁ ବାହାର କରିଛନ୍ତି। ତା ପାଖରେ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ଅଛି। ଆଜ୍ଞା ଶାଢ଼ୀର କଷ୍ଟଟା କେତେ?
9000।
9000 ରୁପିସ୍। ଏଇଟା କଟନ ଶାଢ଼ୀ 9000 ରୁପିସ୍ ହେଉଛି ଏଇ ଶାଢ଼ୀର କଷ୍ଟ।
କଟନ
ଆପଣ ଦେଖନ୍ତୁ ସମ୍ବଲପୁରର ସମ୍ବଲପୁରୀ ଶାଢ଼ୀ ବରଗଡ଼ର ଏକ ଲୋକାଲ ଏରିଆରେ। ମୁଁ ଆପଣଙ୍କୁ କହିଛି ସମ୍ବଲପୁରୀ ଶାଢ଼ୀ ଡେଭଲପ୍ ହେଇଛି, ଆର ପ୍ରଚାର ପ୍ରସାର ହେଇଛି, ଏଠିକା ଲୋକାଲ ଲୋକ ତାକୁ କିଣନ୍ତି ବୋଲି। ପ୍ରତ୍ୟେକ ଲୋକଙ୍କ ଘରେ ଆପଣ ପାଇବେ ସମ୍ବଲପୁର ଏରିଆର ଦୁଇଟା ତିନିଟା ଶାଢ଼ୀ ସେମାନେ ପ୍ରତି ବର୍ଷ କିଣୁଥିବେ। ଏଇଟା ହେଉଛି ଆଉ ଗୋଟେ ସମ୍ବଲପୁରୀ ଶାଢ଼ୀ, ଆପଣ ପାଖକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଗତ ଥର ନେଇଯାଇଥିଲି ବାଲଜୁରୀ ମାର୍କେଟ, ଯେଉଁଟାକି ଏସିଆର ସବୁ ୱାର୍ଲଡର ସବୁଠାରୁ ବଡ଼ ମାର୍କେଟ କହିବା, କାରଣ ସମ୍ବଲପୁରୀ ଶାଢ଼ୀ ତ ଅନ୍ୟ କେଉଁଠି ତିଆରି ହୁଏନି। ସେଠି ମାର୍କେଟ ଫୁଟପାଥରେ ବି 50,000 40,000 ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ଥିଲା, ଯେଉଁଟାକି ହୋଲସେଲ୍ ରେଟ୍। ଆମେ ଏଠି ଶାଢ଼ୀ ଦେଖାଉଛୁ ଆପଣଙ୍କୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀର ଗୋଟେ କାରୁକାର୍ଯ୍ୟ। ଆପଣ ତାକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ। ଏଇ ଶାଢ଼ୀର ଦାମ କେତେ ଅଛି ଆଜ୍ଞା?
9000 ଏଇଟା ବି
ଏଇଟା ବି 9000। ଆଉ ଏଇ ଶାଢ଼ୀଟା ଆଉ ଗୋଟେ ଦେଖନ୍ତୁ, ଯେଉଁମାନେ କଳା ସଙ୍ଗୀତରେ ଆଗ୍ରହ ରଖିଥିବେ ସେମାନଙ୍କ ପାଇଁ ଏଇ ଶାଢ଼ୀ। ଏ ଶାଢ଼ୀରେ ଡୁବି ତବଲା ଅଛି। ଆଉ ଆପଣ ଏଇଟା କୌଣସି ପ୍ରକାର ଛପା କାମ ହେଇନି ବା ମେସିନରେ ତିଆରି ହେଇନି, ଲୋକ ହାତରେ ବୁଣୁଛନ୍ତି ଏଇ ଶାଢ଼ୀ। ଆଉ ଏଇ ଶାଢ଼ୀ ଗୁଡ଼ା ଗୋଟେ ଗୋଟେ ଶାଢ଼ୀ ତିଆରି କରିବା ପାଇଁ କେତେ ଟାଇମ୍ ଲାଗୁଛି ଆଜ୍ଞା?
ଆଜ୍ଞା, ମାନେ ତିଆରି କରିକି 12 ଦିନ ଲାଗୁଛି ଯୁଡ଼େ ଶାଢ଼ୀକେ, ମାନେ ଗୋଟେ 6 ଦିନ 7 ଦିନ ଲାଗୁଛି।
ଏଇ ଶାଢ଼ୀଟା ପାର୍ଟିକୁଲାରଲି? ଆଚ୍ଛା, ଏ ଶାଢ଼ୀ ତିଆରି କରିବାକୁ ମାତ୍ର 12 ଦିନ ଲାଗୁଛି ଯୋଡ଼େ ଶାଢ଼ୀ?
ହଁ, ଯୁଡ଼େ ଶାଢ଼ୀକେ 12 ଦିନ, ଲେକିନ ପହଲା ଡିଜାଇନ ତିଆର କରିକି ଦେଲେ ଯାଇକିରି, ନହେଲେ 15 ଦିନ ଧରୁନ୍
ଆଚ୍ଛା, କିନ୍ତୁ ଏହାର ଡିଜାଇନ୍ ଯେଉଁ ବାନ୍ଧ। ଆଚ୍ଛା, ଆପଣ ଦେଖନ୍ତୁ, ଇଏ ଅଛନ୍ତି ଆମର ଦିଲ୍ଲୀପ ବାବୁ। ତାଙ୍କର ସମ୍ବଲପୁରୀ ଶାଢ଼ୀ ଉପରେ ଆପଣଙ୍କର କେତେ ଦିନର ଅଭିଜ୍ଞତା ଅଛି?
ଆଜ୍ଞା। ମୋତେ କମ 30 ବରଷ ଉପରେ ହେଲାନ
30 ବର୍ଷ ଉପରେ ଆପଣ ଏଇ ଶାଢ଼ୀ ବିଜନେସ୍ କରୁଛନ୍ତି।
ଶାଢ଼ୀ ବିଜନେସ୍
ଆଉ ବର୍ତ୍ତମାନ କେଉଁ କେଉଁ ଜାଗାକୁ ଆପଣ ସପ୍ଲାଇ କରୁଛନ୍ତି,
ଆଜ୍ଞା। କମ୍ ବେଶୀ କରି ସବୁ ଜାଗାରେ ପୁରା କରୁଛି, କମ୍ ବେଶୀ କରି ଭୁବନେଶ୍ୱର ଭିତରେ, ଭୁବନେଶ୍ୱର ସବୁ ଜାଗାରେ, ଦେବଗଡ଼, ଓଡ଼ିଶା ବାହାରେ ବି କମ୍ ବେଶୀକେ ଯାଉଛେ, ବେଙ୍ଗଲୋର, ହାଇଦ୍ରାବାଦ ଏନ୍ତା ଯାଉଛେ।
ମାନେ ଓଡ଼ିଶା ଭିତରେ ଆଉ ଓଡ଼ିଶା ବାହାରେ? ଅନଲାଇନରେ ଆପଣ ବିଜନେସ୍ କରୁନାହାନ୍ତି?
ନାଇଁ, ଅନଲାଇନରେ ନାଇଁ।
ଅନଲାଇନରେ ବିଜନେସ୍।
ନାଇଁ।
ଆପଣଙ୍କ ପାଖରେ କ'ଣ କ'ଣ ମେଟେରିଆଲ ଅଛି?
ଶାଢ଼ୀରେ ସବୁ ମେଟେରିଆଲ ଅଛେ, ବ୍ଲାଉଜ ପିସ୍ ଅଛେ ଆପଣଙ୍କର, ବ୍ଲାଉଜ ପିସ୍, ଶାଢ଼ୀ, ଗାମଛା, ବେଡସିଟ୍, ଟୋଟାଲ ଆଇଟମ୍ ଅଛେ।
ହୁଁ ହୁଁ ସବୁ।
ସମ୍ବଲପୁରୀ ହାତ ବୁଣା ପୁରା ସବୁ ଆଇଟମ୍।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ସୋରୁମ୍ ଅଛି, ମୁଁ ସେଟାକୁ ଦେଖିବାକୁ ଚାହୁଁଛି, ଟିକେ ଦେଖିଦିଅନ୍ତୁ। ତାଙ୍କ ସୋରୁମ୍ ବହୁତ ମାନେ ବହୁତ ସିମ୍ପଲ୍, ଗୋଟେ ବିରାଟ ବଡ଼ ହଲ୍ରେ ସେମାନେ କରିଛନ୍ତି। ଏଠି ଆଙ୍କର ବି କିଛି ବସ୍ତ୍ର ଅଛି। ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି ସମ୍ବଲପୁରୀ ଶାଢ଼ୀର ଦୋକାନ। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍ ମେଟେରିଆଲ କୌଣସି ଫ୍ୟାକ୍ଟ୍ରିରେ ତିଆରି ହୁଏନି। ସମ୍ବଲପୁରୀ ଶାଢ଼ୀର ଲୋକ ତିଆରି କରନ୍ତି, ବୁଣାକାର ତିଆରି କରନ୍ତି, ଆଉ ଗୋଟେ ଗୋଟେ ଶାଢ଼ୀ ତିଆରି କରିକି ମାର୍କେଟକୁ ଆସନ୍ତି। ଏଇଟା ହେଉଛି ତାଙ୍କର ସମ୍ବଲପୁରୀ ଶାଢ଼ୀର ସୋରୁମ୍। ଆପଣଙ୍କୁ ମୁଁ ତାଙ୍କର ଆଡ୍ରେସ୍ ଦେଖେଇବି, ତାଙ୍କ ଫୋନ୍ ନମ୍ବର ବି ଦେବି। ଆପଣ ଚାହିଁଲେ ତାଙ୍କଠାରୁ ଡାଇରେକ୍ଟ କିଣିପାରିବେ। ଆପଣଙ୍କର କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ଅସୁବିଧା।
ଆପଣ ତାଙ୍କୁ ଫୋନ୍ କରିପାରିବେ, ଅର୍ଡ଼ର ଦେଇପାରିବେ। ଆଉ ବରଗଡ଼ରେ ଥିବା ଯେତିକି ଦୋକାନ ଅଛି, ତା ଭିତରୁ ଆପଣଙ୍କ ଟପ୍ 10 ଭିତରେ ରହିବ। ମୁଁ ଅନ୍ୟ କେତେଟା ଦୋକାନକୁ ବି ଯାଇଥିଲି, ଆଉ ଏଇ ଦୋକାନକୁ ଯେଉଁ ଆସିଲି, ତାଙ୍କର ସ୍ପେସିୟସ୍ ଅଛି, ଆଉ ଏଠି ବିଭିନ୍ନ ଭେରାଇଟି, ଭଲ ଭଲ ଭେରାଇଟି ଅଛି ବୋଲି ମୁଁ ଏଇ ଦୋକାନଟାକୁ ସିଲେକ୍ଟ କରିଛି ଆପଣଙ୍କୁ ଦେଖେଇବା ପାଇଁ। ଆଉ ଆମେ ଆରମ୍ଭ କରିବା ଆପଣଙ୍କର ଏଇ ଜାଗାରୁ। କ'ଣ କ'ଣ ଜିନିଷ ଅଛି ଦେଖ।
ଏଇଟା ଡ୍ରେସ୍ ମେଟେରିଆଲ ସବୁ
ଡ୍ରେସ୍ ମେଟେରିଆଲ ଭାଇ କିଏ ଅଛନ୍ତି, ଦେଖେଇ ପାରିବେ ଆପଣଙ୍କ ପାଖରେ କେଉଁ ଟାଇପ୍ର ଡ୍ରେସ୍ ମେଟେରିଆଲ ଅଛି?
ମୁଁ ଦେଖେଇଦେବି।
ହଁ,
700 ଟଙ୍କାନୁ ନେଇକରି 3000 ଟଙ୍କା।
700 ଟଙ୍କାରୁ ନେଇକରି 3000 ଟଙ୍କା ପର୍ଯ୍ୟନ୍ତ ଅଛି। ଆପଣ ଗୋଟେ 700 ଟଙ୍କାର ଡ୍ରେସ୍ ମେଟେରିଆଲ ଦେଖନ୍ତୁ, ଆଉ 3000 ଟଙ୍କାର ବି ଦେଖେଇବା, ଯେଉଁଟାକୁ ଆପଣଙ୍କ ଭାଇ ପରିଚୟଟା, ଆପଣଙ୍କ ନାଁଟା?
ଜ୍ଞାନ ମେହେର।
ଜ୍ଞାନ ମେହେର।
ଆଜ୍ଞା।
ଆପଣ ଏଇ ଲାଇନ୍ରେ ପୁରା ଅଛନ୍ତି।
ଆଜ୍ଞା।
ଆପଣଙ୍କୁ ମୁଁ ଦେଖାଉଛି, ସେ ଦେଖାଉଛନ୍ତି ଶାଢ଼ୀ। ଏଇଟା କ'ଣ ଡ୍ରେସ୍ ମେଟେରିଆଲ?
ଡ୍ରେସ୍ ମେଟେରିଆଲ।
ଏଇ ଡ୍ରେସ୍ ମେଟେରିଆଲର ଦାମ କେତେ?
700 ଟଙ୍କା।
700 ଟଙ୍କା।
ଆଜ୍ଞା।
ଏଥିରେ କ'ଣ ହେଇପାରିବ?
ପୁରା ଡ୍ରେସ୍ ପୁରା,
ଏଥିରେ ପୁରା ଡ୍ରେସ୍ ହେଇପାରିବ।
ହଁ, ପୁରା ଡ୍ରେସ୍ ହେଇପାରିବ।
ଆଉ ଉଡ଼ନି ଆପଣ ସବୁ ସଲୱାର
ଆଉ ଗୋଟେ
ଏଇଟା ଆପଣ
ସବୁ ସବୁ ଫେସିଲିଟି, ସବୁ ଜିନିଷ ଅଛି।
ଫିଟେଇକି ଦେଖାନ୍ତୁ, ଫିଟେଇକି ଟେବୁଲ ଉପରେ ପକାନ୍ତୁ, ଆମେ ଦେଖେଇ ପାରିବା, କିଛି ଅସୁବିଧା ନାହିଁ। ଆମର କୁନୁ ମୁନି ଲେଖିଛନ୍ତି ଜୟ ଜଗନ୍ନାଥ। ଆପଣଙ୍କର କମେଣ୍ଟ ବି ମୁଁ ପଢ଼ି ଦେଉଛି। ସିମୁଳିଆ ବିଜେଡି ଲେଖିଛନ୍ତି, ବରଦା ପ୍ରସନ୍ନ ମହାପାତ୍ର ଲେଖିଛନ୍ତି ଜୟ ଜଗନ୍ନାଥ। ଗୁଲୁ ସାହୁ ଲେଖିଛନ୍ତି, ବରଗଡ଼ରେ ଚାଉଳ ବରା ମଧ୍ୟ ଫେମସ୍। ହଁ ଆଜ୍ଞା, ବରଗଡ଼ରେ ଚାଉଳ ବରା ମଧ୍ୟ ଫେମସ୍। ସିମୁଳିଆ ବିଜେଡି ଲେଖିଛନ୍ତି, ମିଲି ସାହୁ ଲେଖିଛନ୍ତି, କୁନୁ ମୁନି ଲେଖିଛନ୍ତି, କାହ୍ନୁ ମୁନି ଜୟ ଜଗନ୍ନାଥ। ଆଉ ଯେଉଁମାନେ ଶାଢ଼ୀ ଡ୍ରେସ୍ ମେଟେରିଆଲକୁ ପସନ୍ଦ କରନ୍ତି, ତାଙ୍କ ପାଇଁ ଏହା ଏକ ବହୁତ ସୁନ୍ଦର ଜିନିଷ। ଆପଣ ଏଇ ଡ୍ରେସ୍ ମେଟେରିଆଲ ଦେଖନ୍ତୁ, ଆପଣ ଆଉ ଟିକେ ଫିଟେଇକିରି ଦେଖାନ୍ତୁ। ଏଇଟା ମାତ୍ର 700 ଟଙ୍କା।
700 ଟଙ୍କା।
ଏଇଟା ମାତ୍ର 700 ଟଙ୍କା। ଏଇଟା ମାତ୍ର 700 ଟଙ୍କା। ଆଚ୍ଛା, ଏଇଟା ଦୁଇଟା ପିସ୍ ଆପଣ 700 ଟଙ୍କାରେ ଦେଉଛନ୍ତି?
ଆଜ୍ଞା, ତିନିଟା ପିସ୍।
ତିନିଟା ପିସ୍
ତିନିଟା ପିସ୍ କ'ଣ କ'ଣ ଦେଉଛନ୍ତି?
ଏଇଟା ଏଠି ସେଲୱାର, ଚୁନି।
ସଲୱାର, କୁର୍ତ୍ତା ମାନେ ଉଡ଼ନି, ଦୁପଟ୍ଟା।
ଆଚ୍ଛା, ଏଇଟା ମାର୍କେଟରେ ରେଡ଼ିମେଡ଼ରେ ତିଆରି କରିକି ବିକୁଛନ୍ତି କି ନାହିଁ?
ରେଡିମେଡ୍ରେ ବିକୁଥିବେ ଆଜ୍ଞା, ମୁଇଁ ମାନେ
ଆମର ରେଡ଼ିମେଡ଼ ନାଇଁ ବିକବାର୍।
ହଁ, ଆପଣ କେବଳ କପଡ଼ା ଦେଇ ଦେଉଛନ୍ତି ନା?
ରେଡିମେଡ୍ କପଡ଼ା
ଆଚ୍ଛା, ଆପଣଙ୍କର ଆଉ 3000 ଟଙ୍କା ଯେଉଁଟା ଅଛି, ସେଇଟା ଦେଖାନ୍ତୁ ଟିକେ।
ଦେଖେ।
ଏଇଟା ସପ୍ତାପୁରୀ ଡିଜାଇନ୍ କହୁଛନ୍ତି ବୋଧେ ନା?
ଏଠି ବହୁତ ଡିଜାଇନ୍ ଅଛି, 20ଟା ଡିଜାଇନ୍ ବାହାରବା।
20ଟା ଡିଜାଇନ୍ ବାହାରିବ। ଏଇଟା କେତେ କଷ୍ଟ ଅଛି? ଏଇଟା 3000 ଟଙ୍କା।
3000।
ପିଓର ଓରିଜିନାଲ ସମ୍ବଲପୁର ଜାଗାରୁ ଆମେ ଆପଣଙ୍କୁ ଶାଢ଼ୀ ଦେଖାଉଛୁ, ଡ୍ରେସ୍ ଦେଖାଉଛୁ। ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ବରଗଡ଼ ହେଉଛି ଏମିତି ଏକ ଜାଗା ଯେଉଁ ଜାଗାରେ ଲୋକ ଘରେ ଘରେ ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି, ନାଇଁ?
ଘରେ ଘରେ।
ପ୍ରତ୍ୟେକ ଲୋକ ଘରେ ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି। ଆଉ ମିନିମମ୍ ସମ୍ବଲପୁରୀ ଶାଢ଼ୀ ଷ୍ଟାର୍ଟ ହେଉଛି ବୋଧେ 700 ରୁପିଜ୍,
700 ଟଙ୍କା, 650 ନୋଟ।
650ରୁ ଷ୍ଟାର୍ଟ ହେଉଛି। ଆଉ ପ୍ରାୟତଃ ଲୋକ 650, 700 ରୁପିଜ୍ ବହୁତ ପିନ୍ଧୁଛନ୍ତି।
ବହୁତ ବେଶୀ ବିକ୍ରି ଏଇଟା। ହଁ, 800, 850 ବେଶୀ ବିକ୍ରି।
ଘରେ 800, 1000 ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ପିନ୍ଧୁଛନ୍ତି। ଆଉ ଇଏ ହେଉଛି ଆମର ସମ୍ବଲ। ଏଇଟା ଟିକେ ଫିଲେଇକି ଦେଖନ୍ତୁ ଟିକେ, ତାକୁ ତାର ଟିକେ ବାବଦରେ ବୁଝାନ୍ତୁ। ଆର କଲର୍ କେତେ guarantee?
Colour full guarantee,
full guarantee.
Full guarantee, ମାନେ କଲର୍ ଏଇଟା ଯିବନି।
total guarantee. ନାଇଁ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ସମ୍ବଲପୁରୀ ଶାଢ଼ୀ ଡ୍ରେସ୍ ମେଟେରିଆଲ ପୁରା। ଏଇଟା 3000 ଟଙ୍କା।
ଆଜ୍ଞା।
3000।
ଆଉ 3000 ଟଙ୍କାରେ ଏଇ କ'ଣ କ'ଣ ଦେଉଛନ୍ତି ଆପଣ?
ପ୍ୟାଣ୍ଟ, ଚୁନି ଆଉ
ତିନି ଜିନିଷ।
ଚୁନି, ସେଟାକୁ ଫିଟେଇକି ଦେଖେଇ ପାରିବେ ଟିକେ?
ଆଜ୍ଞା, ଫିଟିକି ଦେଖେଇଦେବ।
ହଁ, ସବୁ ଦେଖେଇ ପାରବ।
ଏଇଟା କ'ଣ? ଏଇଟା ଓଢ଼ଣୀ।
ଉଡ଼ନି।
ଉଡ଼ାନିଟା ଏଇଟା, ଓଢ଼ଣୀଟା ଏଇଟା ଆମର
ଆଚ୍ଛା, ହଁ, ମାନେ ଡ୍ରେସ୍ ମେଟେରିଆଲଟା।
ଡ୍ରେସ୍ ମେଟେରିଆଲ
ମେଟେରିଆଲଟା
ଆଉ ତଳେ ଯେଉଁ ପିନ୍ଧନ୍ତି ସାଲୁଆର ଭଳିଆ,
ଏଟା।
ବ୍ଲାକ୍ଟା ଏଇଟା।
ଏଇଟା ସିମ୍ପଲ। ଏଇଟା ବି ସମ୍ବଲପୁରୀ ନା କ'ଣ?
ସବୁ ସମ୍ବଲପୁରୀ,
ସମ୍ବଲପୁରୀ, ସବୁ ସମ୍ବଲପୁରୀ, ସବୁ
ମାନେ ହ୍ୟାଣ୍ଡମେଡ୍?
ସବୁ ହ୍ୟାଣ୍ଡମେଡ୍।
ଆଚ୍ଛା, ମୁଁ ଆପଣଙ୍କୁ ଅନୁପମ ସ୍ୱାଇଁ ଲେଖିଛନ୍ତି, ଅନୁପମା ସ୍ୱାଇଁ ଲେଖିଛନ୍ତି, ସପ୍ର ନାମ କ'ଣ? ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ସପ୍ର ନାଁ କହିଥିଲି ଆପଣଙ୍କର ମହାବୀର ବସ୍ତ୍ରାଳୟ, ଶ୍ରୀ ମହାବୀର ବସ୍ତ୍ରାଳୟ।
ଶ୍ରୀ ମହାବୀର ବସ୍ତ୍ରାଳୟ। ଶ୍ରୀ ମହାବୀର।
ମୁଁ ତାଙ୍କର ଫୋନ୍ ନମ୍ବର ବି ଦେବି। ଆପଣଙ୍କର ସେ ଯେଉଁ ପାମ୍ପଲେଟ୍ ଭଳିଆ କିଛି ଅଛି ଦେଖେଇ ପାରିବା, ଯେଉଁଟାକି ସେମାନେ ତାକୁ ନୋଟ୍ କରି ନେଇଯିବେ। ମୁଁ ଏଇ ଆପଣ ସଂଘମିତ୍ରା ପଟେଲ ବୋଲି ଜଣେ ଲେଖିଛନ୍ତି, ମୁଁ ଏଇ ଦୋକାନରୁ ଶାଢ଼ୀ ଆଣିଛି, ବହୁତ ଭଲ ପଡ଼ିଛି, ଧନ୍ୟବାଦ। ଆପଣ ବରଗଡ଼ର ବୋଧେ ମ୍ୟାଡ଼ାମ୍? ଆଉ ଏଇଟା କେତେ ଦାମ?
3000 ଟଙ୍କା।
ଏଇଟା 3000। କଲର୍ ଚେଞ୍ଜ, ଏଟାକୁ ସପ୍ତାହପୁରୀ ଡିଜାଇନ୍ କହୁଛନ୍ତି। ଆପଣଙ୍କୁ ମୁଁ ଦେଖେଇ ଦେଉଛି ସେ ଦୋକାନର ନାଁ, ଆପଣ ଦେଖି ନିଅନ୍ତୁ। ଦୋକାନର ନାଁ ମହାବୀର ବସ୍ତ୍ରାଳୟ, ମହାବୀର ବସ୍ତ୍ରାଳୟ। ଆଉ ଫୋନ୍ ନମ୍ବର ବି ଦେଖନ୍ତୁ, ତାଙ୍କର ଫୋନ୍ ନମ୍ବର ଏଇଠି ଅଛି। ମହାବୀର ବସ୍ତ୍ରାଳୟ କେତେ ଫୋନ୍ ନମ୍ବର ଅଛି ଟିକେ କହିଲେ ମୁଁ କହିଦେଉଛି, ତାଙ୍କ ଫୋନ୍ ନମ୍ବର ବି କହିଦେଉଛି, ଆପଣ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, 9437347739।
943 943।
ଆପଣ ଯଦି ଅଛନ୍ତି ଫୋନ୍ ନମ୍ବର ଟିପି ନିଅନ୍ତୁ, 9437347739। ଏଇଟା ବହୁତ ଛୋଟ ଦେଖାଯାଉଛି, ଏବେ ପଢ଼ି ହେଉଛି କି ନାହିଁ? ହଁ, ଦେଖାଯାଉଛି, 9437347739। ଆପଣ ଆକୁ କଲ୍ କରିପାରନ୍ତୁ। ଆପଣଙ୍କ ଫୋନ୍ ଓପନ୍ ଅଛି ଆଜ୍ଞା?
ହଁ, ଓପନ୍।
କିଏ କଲ୍ କଲେ ଉଠାଇ ପାରିବେ?
ହଁ, ଉଠେଇ ପାରିବ।
ହଉ, ଧନ୍ୟବାଦ। 9437347739 ନମ୍ବରକୁ ଫୋନ୍ କରନ୍ତୁ, ଆପଣଙ୍କ ସାଙ୍ଗରେ ଡାଇରେକ୍ଟ ବି କଥାବାର୍ତ୍ତା କରିବେ। ଆଚ୍ଛା, ଏଇଟା ରହିଲା ଆପଣଙ୍କ ଡ୍ରେସ୍ ମେଟେରିଆଲ୍ ନାଇଁ?
ହଁ,
ଆଚ୍ଛା, ଏଇସବୁ ଜିନିଷ ତିଆରି ହେଉଛି କେଉଁଠି?
ଏଇଟା ସବୁ ମାନେ ଅଲଗା ଅଲଗା ଗାଁରେ ତିଆରି ହଉଛି ସବୁ ଜିନିଷଟା।
ଅଲଗା ଅଲଗା ଗାଁରେ।
ମାନେ ଡ୍ରେସଟା ଅଲଗା ଗାଁରେ ତିଆରି ହେବା, ଉଢ଼ନିଟା ଅଲଗା ଗାଁରେ ତିଆରି ହେବା, ଆଉ ସଲୱାରଟା ଅଲଗା ଗାଁରେ ତିଆରି ହେବା।
ଆଚ୍ଛା
ତିନିଟା ଗାଁରେ ଫେର ମିଶେଇକିରି ଫେର ଆମକୁ ବନା।
ଆଚ୍ଛା। ଚନ୍ଦ୍ରକାନ୍ତ ପ୍ରଧାନ ଲେଖିଛନ୍ତି, ଭାଇ ମୁଁ ଯିବି, ମୋ ପାଇଁ ଆଣିବେ। ସଂଘମିତ୍ରା ପଟେଲ ତ ଲେଖିଛନ୍ତି, ହଁ ସାର୍ ଆଣିଛି। ଆଉ ଗୌରାଙ୍ଗ ପ୍ରସାଦ ନାୟକ ଲେଖିଛନ୍ତି, ଭେରି ନାଇସ୍। ଯାଦବ ଠାକୁର ଲେଖିଛନ୍ତି, ଭଲ ଦିଶୁଛି। ଆଉ ଭଲ ଦିଶିବନି କେମିତି ଭାଇ? ଏ ହେଉଛି ସମ୍ବଲପୁରୀ ଶାଢ଼ୀ, ଯାହାକି ଆମକୁ ପରିଚୟ ଦେଇଛି, ଓଡ଼ିଶାର ମାନଚିତ୍ରରେ ସ୍ଥାନ ଦେଇଛି ବରଗଡ଼ ସମ୍ବଲପୁର ଏରିଆକୁ, ଆଉ ସମଗ୍ର ବିଶ୍ୱରେ ବିଖ୍ୟାତ ଏ ଶାଢ଼ୀ, ଏ ଡ୍ରେସ୍ ମେଟେରିଆଲ। ଆର ମୁଁ କାରୁକାର୍ଯ୍ୟ ବାବଦରେ ଦେଖନ୍ତୁ, ଏଇଟା ହେଉଛି ଏଇଟା କେତେ ପଡ଼ୁଛି?
ସେଇ 3000 ଟଙ୍କା।
ଏଇଟା 3000 ଟଙ୍କା। ଏଇଟା ରହିଲା ଆପଣଙ୍କର ଡ୍ରେସ୍ ମେଟେରିଆଲ।
ଡ୍ରେସ୍ ମେଟେରିଆଲ।
ଆଉ କ'ଣ ସେ ଉପରେ ଯେଉଁ ଅଛି ଗୋଟା କ'ଣ ଗାମୁଛା ଭଳିଆ ଦିଶୁଛି?
ଏଇଟା ଧୋତି ଗାମଛା ଯୋଉଟା ଅଛି, ଧୋତି ଗାମଛା।
ହଁ,
ଏଇଟା ଗାମଛା ଇଆଡ଼େ।
ମୁଁ ଆପଣଙ୍କ ତାଙ୍କର ତାହେଲେ ଦୋକାନରୁ ଆପଣଙ୍କ ପାଖରେ 700 ଟଙ୍କାରୁ କରିକି 3000 ପର୍ଯ୍ୟନ୍ତ ଅଛି ନାଇଁ?
ଏଇଟା ଗାମଛା ଅଛି
ଆଚ୍ଛା, ଏଇ ଗାମୁଛା ଗୁଡ଼ା କେତେ ରେଟ୍ ପଡ଼ୁଛି?
ଆଜ୍ଞା। ଗାମଛା ଏଇଟା 5 ହାତକେ 500 ଟଙ୍କା, 5 ହାତକେ।
5000। ଗୋଟେ ଫିଟେଇକି ଦେଖେଇ ପାରିବେ?
ହଁ, ଦେଖେଇ ପାରବା।
ଆର ବେଶୀ କାରୁକାର୍ଯ୍ୟ ନାହିଁ ନା?
ଏଇଟା ନୂଆ ଗାମଛା କାରୁକାର୍ଯ୍ୟ।
ନୂଆ ଗାମୁଛା ଏଇଟା କେତେ ଟଙ୍କା ପଡ଼ୁଛି?
ଏଇଟା ଆପଣଙ୍କର 800 ଟଙ୍କା।
ୱାହ, ଫିଟାନ୍ତୁ ଦେଖିବା। ଆଉ ଏଇ ଯେଉଁ ଗ୍ରୀନ୍ କଲର୍ର ଦେଖୁଛନ୍ତି, ଏଇଟା କେତେ?
500 ଟଙ୍କା।
ଏଇଟା 500। ଆଉ ଏଇ ଗାମୁଛାଟାର ଦାମ 800 ଟଙ୍କା ନାଇଁ? ଏଇଟା ହେଉଛି ସମ୍ବଲପୁରୀ ଗାମୁଛା, ଗୋଟେ ନୂଆ ଡିଜାଇନ, ନୂଆ ଫର୍ମୁଲାରେ କରିଛନ୍ତି। ଏଇ କଲର୍ଟା ବି ବୋଧେ ଆଗରୁ ୟୁଜ୍ ହେଉନଥିଲା ନା ହେଉଥିଲା?
ନାଇଁ, ୟୁଜ୍ ହେଉଛି, ସବୁ କଲର୍ ହେଉଛି ଏଇଟା।
ହଁ, ଆଚ୍ଛା। ଆପଣ ଦେଖନ୍ତୁ, ଏଇଟା ରହିଲା ଆପଣଙ୍କ ପାଖରେ ଡ୍ରେସ୍ ମେଟେରିଆଲ ମ୍ୟାକ୍ସିମମ୍ 3000 ରୁପିସ୍ର ଅଛି
ହଁ, ନାଇଁ, 32 35 ଏନ୍ତା କିଛି ନା, 200, 100 200 ଅଧିକାର ଆସବା।
ନା ଅଧିକା ଅଛି ଆଉ? ଆଚ୍ଛା, ଉପରେ ଯେଉଁ ଜିନିଷଟା ଅଛି ଆପଣଙ୍କ ମୁଣ୍ଡ ଉପରେ
ସିଲ୍କର ଆସବା, ସିଲ୍କ ଆସବା 7000, 8000, 10,000, 12,000।
Dress material, ଆଉ ଲୋକାଲ ଲୋକ କିଣୁଛନ୍ତି ଏଠି ନାଇଁ?
dress material silk. ହଁ, ଲୋକାଲ।
ଆଚ୍ଛା, ଆପଣଙ୍କ ସେଇ ଯେଉଁ ର୍ୟାକ୍ ଅଛି, ସେ ର୍ୟାକ୍ର ଉପରେ ଗୋଟେ ଗ୍ରୀନ୍ କଲର୍ ଉପରେ, ହଁ, ଆପଣ ଯେଉଁଟା, ହଁ, ସେଇଟା କେତେ ରେଟ୍?
ହଁ, ସବୁ ଡ୍ରେସ୍। ସେଟା 25,000, 2500 ଟଙ୍କା, 2500 ଟଙ୍କା।
ତାର ଟିକେ ଡିଜାଇନ୍ ଅଲଗା ଅଛି। ଏଇଟା 2500 ଟଙ୍କା। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍,
ପୁରା ନୂଆ ଡିଜାଇନ୍ ଅଛି।
ପୁରା ନୂଆ ଡିଜାଇନ୍। ଇଏ ଏଇ ଏରିଆରେ ତିଆରି ହେଉଛି। ଆପଣ ଦେଖନ୍ତୁ, ଏଇ ଏରିଆର କାରୁକାର୍ଯ୍ୟ ଦେଖନ୍ତୁ। ଆଉ ଆ ଦାମ କେତେ? 2500 ଟଙ୍କା। ଏଟା ମାନେ 2500 ଟଙ୍କା ରହିଲା। ଇଏ ରହିଲା ଡ୍ରେସ୍ ମେଟେରିଆଲ, ଗାମୁଛା ଆମେ ଦେଖିଲୁ। ଆଉ କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ବେଡ଼ସିଟ୍ ଅଛି।
ବେଡ଼ସିଟ୍ ଅଛି। ମୁଁ ଆପଣଙ୍କୁ ଏଇ ସମ୍ବଲପୁରୀ ଶାଢ଼ୀ ଦେଖେଇଥିଲି। ଏ ଶାଢ଼ୀ ସେମାନେ ତାଙ୍କୁ ସୋରୁମ୍ରେ ଲଗେଇଛନ୍ତି। ଆର ଦାମ ରହୁଛି 9000 କହିଲେ ନା?
ହଁ, ଏଇଟା ବେଡ଼ସିଟ୍
ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଏମିତିଆ ଜିନିଷ ଦେଖେଇବି, ଯେଉଁଟାକି ଆପଣ ଦେଖିବେ 10,000 ଟଙ୍କାର ବେଡ଼ସିଟ୍ରେ ଶୋଇବା ପାଇଁ। ଆପଣ ଦେଖି ନିଅନ୍ତୁ, ଏ ବେଡ଼ସିଟ୍ର ଦାମ ହେଉଛି 10,000 rupees, 10,000 rupees।
ଉଲ୍ଟିଆ
ଆଉ ତାର କାରୁକାର୍ଯ୍ୟ ଦେଖିଲେ ଆପଣ ବୁଝିପାରିବେ ତା ଦାମ କାହିଁକି 10,000 ଟଙ୍କା। ଏ ବେଡ଼ସିଟ୍ର ଦାମ ହେଉଛି 10,000 ଟଙ୍କା। ଏଇ ବରଗଡ଼ ଏରିଆର ଲୋକ ଆକୁ ବ୍ୟବହାର କରନ୍ତି, ସେଇଥିପାଇଁ ଏମାନେ ତିଆରି କରିପାରୁଛନ୍ତି। ଏ ବେଡ଼ସିଟ୍କୁ ତିଆରି କରିବା ପାଇଁ କେତେ ଦିନ ଲାଗୁଛି ଆଜ୍ଞା?
ଆଜ୍ଞା, ଏଇଟା ବି ସେ 15 ଦିନ ଲାଗିଯିବ।
15 ଦିନ ଲାଗିଯିବ।
15 ଦିନ ଲାଗିଯିବ। ଆର କାରୁ
ମେନ୍ଟା ଡିଜାଇନ ତିଆରି କରବା ଲାଗି ପହଲା ବହୁତ ଦିନ ଲାଗ୍ସି, ମାସ ମାସ ଲାଗ୍ସି।
ମାସ ମାସ ଲାଗେ ଡିଜାଇନ।
ହଁ, ତାରପରେ ଯାଇକିରି ଏଇଟା ପୁରା ମାନେ ଡିଜାଇନଟା ତ ଦୁଇ ଲୋକ ତିନି ଲୋକ ମିଶିକିରି ସେ ଡିଜାଇନଟା ବନା ହେବା।
ଆଉ କେତେ ଜଣ ମିଶିକି ତିଆରି କରୁଛନ୍ତି ଆକୁ? ଆପଣ ଦେଖି ନିଅନ୍ତୁ, ମାନେ 10,000 ଟଙ୍କାର ବେଡ଼ସିଟ୍। ଆଉ ଏଇଟା ହେଉଛି ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ ବେଡ଼ସିଟ୍ ଓରିଜିନାଲ ପ୍ରଡକ୍ସନ୍ ଜାଗାରେ ସୋରୁମ୍ କରିଛନ୍ତି। ଆଉ ସେଇ ଜାଗାରୁ ଆମେ ଆପଣଙ୍କୁ ଦେଖୁଛୁ ସମ୍ବଲପୁରୀ ବେଡ଼ସିଟ୍ 10,000 rupees।
ଡ୍ରେସ୍ ମେଟେରିଆଲ ଦେଖେ,
ଆଉ କ'ଣ ଅଛି ଆଜ୍ଞା?
ଡ୍ରେସ୍ ମେଟେରିଆଲ ଉପରଟା ଦେଖାଯାଉ ବାସ୍। ଏଇଟା ଡ୍ରେସ୍ ମେଟେରିଆଲ, ଏଇଟା ସଲୱାର କରବା ଲାଗି, କୁର୍ତ୍ତା ବନାବା ଲାଗି ସବୁ ଡ୍ରେସ୍ ମେଟେରିଆଲ ନୂଆ ନୂଆଟା ସବୁ
ଆଚ୍ଛା, ଏଇଟା କ'ଣ? ଏଇଟା ଡ୍ରେସ୍ ମେଟେରିଆଲ।
ଡ୍ରେସ୍ ମେଟେରିଆଲ 750 ଟଙ୍କା ମିଟର।
ଏଇଟା କେତେ କଷ୍ଟ ଅଛି? ମାନେ ମିଟର ହିସାବରେ ଏଇଟା ବିକୁଛନ୍ତି, ସେଟ୍ ନୁହଁ।
ମିଟର
ଏଇଟା 750। ଆଚ୍ଛା, ସାର୍ଟ କପଡ଼ା?
ସବୁ ସାର୍ଟ କପଡ଼ା ବି ଅଛି।
ଆଚ୍ଛା, ସବୁଠୁ ଲୋ ରେଟ୍ ଦେଖାନ୍ତୁ।
200 ଟଙ୍କା, 200, 150, 200 ଟଙ୍କା ଚାଲୁ ହେଇକିରି 600 700 ଟଙ୍କା ମିଟର।
ଆଚ୍ଛା, 150 200 ଟଙ୍କାରୁ ଚାଲୁ ହେଇକିରି 600 700 ଟଙ୍କାରେ ଆପଣ ସାର୍ଟ କପଡ଼ା ପାଇପାରିବେ। ଗୋଟେ ସାର୍ଟ ତିଆରି କରିବାକୁ ଯଦି 200 ଟଙ୍କା ହେଲା, ତାମାନେ ଆପଣଙ୍କର ଏତେ 2.5 ମିଟର ଲାଗୁଛି। ଏଇଟା କେତେ ଟଙ୍କା?
ପର ମିଟର 200।
ପର ମିଟର 200 ଟଙ୍କା। ଏଥିରେ କେତେ ଫୁଲ୍ ସାର୍ଟ କଲେ କେତେ 250 ଲାଗୁଥିବ?
ନାଇଁ ଆଜ୍ଞା, 220।
220 ଲାଗୁଛି, କାହିଁକିନା ଆର ଚଉଡ଼ା ଟିକେ ଅଧିକା ରହୁଛି ବୋଧେ, ନାଇଁ?
ହଁ, ଚଉଡ଼ା ଅଧିକା ରହୁଛେ।
ଆଉ 220। ଆଉ ଷ୍ଟିଚିଂ ଚାର୍ଜ ଆପଣ ଅନୁମାନ କରିପାରନ୍ତୁ, ମାନେ 400 400 200 ଟଙ୍କା, ଓନ୍ଲି 200 rupees।
Metre only 200।
Only 200 ରୁପିସ୍ରେ ଆପଣ 400 ଟଙ୍କାରେ କପଡ଼ା କିଣିକିରି ଆପଣ ଦେଇପାରିବେ। ଆପଣଙ୍କୁ ଯଦି କିଏ ଅନୁରୋଧ କରନ୍ତି, ଫୋନ୍ କରନ୍ତି ବା ଆପଣଙ୍କୁ କ୍ୟାସ୍ ପଠାଇ ଦିଅନ୍ତି, ତାହେଲେ ଆପଣ ତାଙ୍କୁ ଭିପିପିରେ ଏଥିରେ ପଠାଇ ପାରିବେ?
ପଠେଇ ପାରିବି।
ହଁ, ଏଇଟା 400 ଟଙ୍କା ମିଟର।
ଏ ଦେଖୁନ୍, 400 ଟଙ୍କା ମିଟର।
400 ଟଙ୍କା।
ଏଇଟା କାହିଁକି 400 ଟଙ୍କା? ଏଇଟା କାହିଁକି 200 ଟଙ୍କା?
ତାର କାମ ବହୁତ ବେଶୀ ଅଛି, କାମ ଉପରେ ପଇସା ଅଛି।
ଆଚ୍ଛା, ସମ୍ବଲପୁରରେ କାମ ଉପରେ ପଇସା ଅଛି, କପଡ଼ାର ତ ଦାମ, ସୂତାର ତ ଦାମ ସମାନ।
ସମ୍ବଲପୁରୀରେ କାମ ଉପରେ ପଇସା ସମାନ ଅଛି, କାମ ଉପରେ ପଇସା।
ଆଚ୍ଛା, ଏବେ ଆପଣ ଗୋଟେ ମୋତେ ଦେଖାଉଥିଲେ, ଜଷ୍ଟ ଗୋଟେ ନୂଆ ଆସିଥିଲା, ବହୁତ ସୁନ୍ଦର ଲାଗୁଥିଲା, ମୁଁ କିଣିବି ବୋଲି କହୁଥିଲି।
ଏଇଟା
କୋଉଟା? ନାଇଁ, ଗୋଟେ ଏବେ ନୂଆ ଆସିନଥିଲା ଯୋଉଟା ଦେଖୁଥିଲେ 450ର
ଆଜ୍ଞା, ହ୍ୱାଇଟ୍ଟା,
ସେଇଟା 450।
ଆପଣ? ହଁ, ବହୁତ ସୁନ୍ଦର ଲାଗୁଥିଲା। ଆର ଦେଖନ୍ତୁ, ଆର ମୁଁ ଏଇଟା ଫିଟେଇକି ଦେଖନ୍ତୁ, ଆର ମେଟେରିଆଲ ବି ଅଲଗା ଅଛି।
ହ୍ୱାଇଟ୍ଟା ତାର ମେଟେରିଆଲ ବି ଅଲଗା ଅଛି।
ଏଇଟା ବହୁତ ପସନ୍ଦ ଲାଗୁଥିଲା ମୋତେ।
ପାଲିଶ ସୂତା ଅଛି, ବହୁତ ପାଲିଶ।
ତାର
ଏଇ ଦେଖନ୍ତୁ, ଏଇଟା ଆପଣଙ୍କୁ କ୍ୟାମେରାରେ ଏତେ ଭଲ ଦେଖା ନ ଯାଇପାରେ, କିନ୍ତୁ ଆପଣ ତାର ଡିଜାଇନ ଦେଖନ୍ତୁ, ଡିଜାଇନ ଦେଖନ୍ତୁ, ତାର କ୍ୱାଲିଟି ପ୍ରାୟ ସମାନ।
କ୍ୱାଲିଟି ବହୁତ ଫାଇନ୍ କ୍ୱାଲିଟି।
ସବୁ ସମ୍ବଲପୁରୀ କପଡ଼ାର କ୍ୱାଲିଟିଟା ସମାନ ନା?
ନାଇଁ, କ୍ୱାଲିଟି ଅଲଗା ଅଲଗା ଅଛି।
କ୍ୱାଲିଟି, ସୂତା ବି ଅଲଗା ଅଲଗା।
ସୂତା ବି ଅଲଗା ଅଲଗା ଅଛି।
ସୂତା 100 ନମ୍ବର, 120 ନମ୍ବର, 80 ନମ୍ବର, ତିନିଟା କ୍ୱାଲିଟି,
ଆଚ୍ଛା, ଆଉ କଲର୍ ସମସ୍ତଙ୍କର ଗ୍ୟାରେଣ୍ଟି?
ତିନିଟା କ୍ୱାଲିଟିର ଅଛି। ସମସ୍ତଙ୍କର ଗ୍ୟାରେଣ୍ଟି।
ସବୁ ଗ୍ୟାରେଣ୍ଟି
ଆଚ୍ଛା, କେବଳ ଆପଣଙ୍କ ଦୋକାନରେ ନା ସବୁ ସମ୍ବଲପୁରୀ କପଡ଼ାର ଗ୍ୟାରେଣ୍ଟି ରହୁଛି?
ଆଜ୍ଞା। ଆମର ଦୋକାନର ତ ଗ୍ୟାରେଣ୍ଟି ଅଛି, ଆମେ ବାକି ଦୋକାନଟା କେନ୍ତା, ଆମର ନିଜର ପ୍ରଡକ୍ସନ୍ ଅଛି,
ଆମ ନିଜର ପ୍ରଡକ୍ସନ୍ ଲାଗି ଆମେ ଗ୍ୟାରେଣ୍ଟି ଦେଇପାରୁ।
ଆପଣଙ୍କର ନିଜର ପ୍ରଡକ୍ସନ୍ ଅଛି?
ନିଜର ପ୍ରଡକ୍ସନ୍ ଅଛି।
ଆପଣ କେମିତି ପ୍ରଡକ୍ସନ୍ କରୁଛନ୍ତି?
50% ନିଜର ପ୍ରଡକ୍ସନ୍, 50% କିଣା ହଉଛି
50% କିଣା ହେଉଛି।
ଆଉ 50% ନିଜର ପ୍ରଡକ୍ସନ୍।
ଆପଣଙ୍କର କେତେ ବୁଣାକାର ଅଛନ୍ତି ଆପଣଙ୍କ ପାଖରେ?
40-50ଟା ଅଛନ୍,
40-50ଟା ବୁଣାକାର। କୋଉ କୋଉ ବିଭିନ୍ନ ଗାଁରେ ଅଛନ୍ତି?
ସବୁ ଗାଁରେ ଅଛନ୍ ପ୍ରାୟ।
ସବୁ ଗାଁରେ ଅଛନ୍ତି।
ଗୋଟେ ଯୁଡ଼େ ଗୋଟେ ଯୁଡ଼େ ସବୁ ଗାଁରେ।
ଆଚ୍ଛା,
ଫୁଟପାଲିରେ 5ଟା, ମାନେ ସବୁ ଗାଁରେ ଏନ୍ତା, ଗୁଡ଼ିସିରାରେ 5ଟା, ଏନ୍ତା ସବୁ ଗାଁରେ 5ଟା 4ଟା 5ଟା ଜାଗାରେ 40-50ଟା ଅଛି।
ଆଚ୍ଛା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ତାଙ୍କର ଆଉ କ'ଣ ଜିନିଷ ଅଛି। ସମ୍ବଲପୁରୀ ଶାଢ଼ୀ ଦେଖିଲେ ଆପଣ ଦେଖନ୍ତୁ ଏଠି, ଆକୁ କ'ଣ କହନ୍ତି ଯେଉଁ ଷ୍ଟାଚ୍ୟୁ ମାନଙ୍କୁ ଗୋଟେ ସିଲ୍କ ଶାଢ଼ୀ।
ସିଲ୍କ ଶାଢ଼ୀ, ପିଓର ସିଲ୍କ ଶାଢ଼ୀ
ଆଚ୍ଛା, ଆର କଷ୍ଟ କେତେ ଅଛି?
ସମ୍ବଲପୁରୀ। ତାର କଷ୍ଟଟା ଆପଣ ପଡ଼ିଯିବା 14,000 ପ୍ରାୟ ପଡ଼ିଯିବ, 14-15 ପଡ଼ିଯିବ।
ମାନେ ପୁରା ନେଟ୍ ରେଟ୍।
ହଁ, ନେଟ୍ ରେଟ୍। ଏଇଟା 14,000 ଅଛି, ଏଇଟା 16,000 ଅଛି, ଏନ୍ତା ଅଛି।
ଆଉ ଏଇଟା ଡ୍ରେସ୍ ମେଟେରିଆଲ ବୋଧେ ନା?
ଏଇଟା ଡ୍ରେସ୍ ମେଟେରିଆଲ 3000 ଟଙ୍କା,
ଏଇଟା ମାନେ ଅପ୍ ଟୁ ଡେଟ୍ ଷ୍ଟାଇଲରେ ଡ୍ରେସ୍ ମେଟେରିଆଲ କରାହେଇଛି।
3000 ଟଙ୍କା,
କେତେ? 3000 ଟଙ୍କା। ୱାହ, ଆପଣଙ୍କୁ ଦେଖାଉଛୁ ଏଇଟା କେତେ ଏଇଟା କହିଲେ ମୁଁ?
16,000 ଟଙ୍କା, ଏଇଟା 14,000 ଟଙ୍କା
16,000 ଟଙ୍କା। ଆଚ୍ଛା, ଆପଣଙ୍କର ଆପଣ କେଉଁ କେଉଁ ଜାଗାକୁ ସପ୍ଲାଇ କରୁଛନ୍ତି? ଓ ଭୁବନେଶ୍ୱର, କଟକ ସବୁ।
ଆଜ୍ଞା। ଭୁବନେଶ୍ୱର
ଜଣେ ପଚାରିଛନ୍ତି ଭଦ୍ରକରେ ଏଇ ବେଡ଼ସିଟ୍ ମିଳିବ ତ?
ଭଦ୍ରକରେ ଆଜ୍ଞା ବେଡ଼ସିଟ୍ ପହଲା ଭଦ୍ରକ ବାଲେ କପଡ଼ା ନେଉଥିଲେ, ଫିର୍ ତାରପରେ ସେ ଦୋକାନଟା ବନ୍ଦ ହେଇଗଲା ବୋଲେ ଆଉ ସେ ଭଦ୍ରକରେ ନେଇ ନେବା, ଅଲଗା ଦୋକାନ ମାନେ ଖୋଲା ହେଲା।
ହଁ, ଆଚ୍ଛା, ଆପଣ ଭଦ୍ରକକୁ ଆପଣ ସପ୍ଲାଏ କରୁନାହାନ୍ତି?
ମୋରଟା ବାଲେଶ୍ୱର ନାଇଁ, ମୋରଟା ଆପଣଙ୍କର କଟକ ଭୁବନେଶ୍ୱର ଯାଉଛେ, ବେଶୀ କରି ବାଲ ଭୁବନେଶ୍ୱର ଯାଉଛେ।
ହଁ, ଭୁବନେଶ୍ୱର କେଉଁ ଦୋକାନକୁ ସପ୍ଲାଏ କରୁଛନ୍ତି ଆପଣ?
ଭୁବନେଶ୍ୱର ମନୁ ଲୋକ ନେଇକିରି ଯାଉଛନ୍ ଆଉ ସେମାନେ ବୟନିକା ବି ଦଉଛନ୍ ସବୁ ଜାଗାରେ।
ହଁ, ସେମାନେ ସପ୍ଲାଏ। ଆଚ୍ଛା, ତାମାନେ ଏଠି ଯେଉଁ ରେଟ୍ ଆମର ଆପଣ ଦେଉଛନ୍ତି ସେ ରେଟ୍ 20% ଡେଫିନେଟଲି କମ୍ ଥିବ ଭୁବନେଶ୍ୱର ମାର୍କେଟ ଅପେକ୍ଷା ନା?
ଅଧିକା ଥିବା, ସେ ଆମର କାମଟା କମ୍ ଥିବା,
ଆପଣଙ୍କଟା 20% କମ୍ ଥିବ ଡେଫିନେଟଲି, ତାଠୁ ଅଧିକା ବି ଥାଇପାରେ, ପରସେଣ୍ଟ ଅଧିକା ତାଙ୍କର।
କମ୍ ଥିବା। ହଁ,
ଆଚ୍ଛା, ଏଇଟା ଗୋଟେ ଯେଉଁ ଲଗେଇଛନ୍ତି, ଏଇଟା ଗୋଟେ ବେଡ଼ସିଟ୍ ବୋଧେ ନାଇଁ?
20% ମିନିମମ୍ ବେଡ଼ସିଟ୍।
ମୁଁ ଆପଣଙ୍କୁ ଗୋଟେ ଦୂରରୁ ଦେଖାଉଛି ବେଡ଼ସିଟ୍। ଏ ବେଡ଼ସିଟ୍ର କଷ୍ଟ କେତେ ଭାଇ?
ଦେଖ ଯେଟା
4000।
4000 ଟଙ୍କା ପଡ଼ୁଛି।
ଏଇଟା 4000 ରୁପିସ୍ ଏ ବେଡ଼ସିଟ୍ର କଷ୍ଟ। ଆପଣ ଦେଖନ୍ତୁ, 4000 ରୁପିସ୍ ହେଉଛି ବେଡ଼ସିଟ୍ର କଷ୍ଟ। ଆଉ ତାର କାମ ଦେଖନ୍ତୁ, ସମ୍ବଲପୁରୀର ମାହାତ୍ମ୍ୟ ହେଉଛି ସେମାନେ।
ଖାଲି କାମ ଉପରେ ପଇସା।
ଆଚ୍ଛା, ହଁ। ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ମାଗିଛନ୍ତି ଶ୍ୟାମସୁନ୍ଦର ମହାରଣା। ପଦ୍ମିନୀ ପଟ୍ଟନାୟକ ଲେଖିଛନ୍ତି ବିଜେଡ଼ି।
ହ୍ୱାଟ୍ସଆପ୍ ନମ୍ବର ସେଇଟା 9437
ସେଇ ନମ୍ବର ହ୍ୱାଟ୍ସଆପ୍ ନମ୍ବର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାଙ୍କର ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିପାରିବେ ଯଦି ଦେଖନ୍ତୁ, ମୁଁ ଜାଣିନି ଆପଣଙ୍କୁ କେତେ ଦୂର ଦେଖାଯାଉଛି। ଏଇଟା ହେଉଛି ତାଙ୍କ ନମ୍ବର
94373 47739, WhatsApp number.
94373 47739 ଆଉ ହ୍ୱାଟ୍ସଆପ୍ ନମ୍ବର। ଆଉ ଦିଲ୍ଲୀପ କୁମାର ଆଉ ଆକାଶ କୁମାର ଦୁଇ ଜଣଙ୍କର ନମ୍ବର ଅଛି, ନାଁ ଅଛି। ଇଏ ହେଉଛି ବେଡ଼ସିଟ୍ ଯେଉଁଟା କି 4000 ରୁପିସ୍ କହିଲେ ନା?
ନୂଆ ଡିଜାଇନ୍ ଶାଢ଼ୀ ଦେଖୁନ୍, ନିଜର ତିଆରି ପ୍ରଡକ୍ସନ୍, ନିଜର ପ୍ରଡକ୍ସନ୍।
ଆପଣଙ୍କ ନିଜର ପ୍ରଡକ୍ସନ୍ ଶାଢ଼ୀ। ୱାହ, ଆପଣ ଦେଖନ୍ତୁ ଏ ଶାଢ଼ୀର କଷ୍ଟ କେତେ ଭାଇ?
6000।
6000 ଟଙ୍କା।
କାମ ଦେଖୁନ୍,
ଆପଣ ଟିକେ ପାଖକୁ ଦେଖେଇବା, ଗୋଟେ ଗୋଟେ କରିକି ଦେଖେଇବା ଆପଣଙ୍କୁ। ଆଉ ଏ ଶାଢ଼ୀର ଦାମ ହେଉଛି 6000 ଟଙ୍କା। ଏଇଟା କଟନ୍ ଶାଢ଼ୀ, କଟନ୍ ଶାଢ଼ୀ।
କଟନ୍ ଶାଢ଼ୀ।
ଆପଣ
ଆମର ନିଜରଟା 20ଟା ଡିଜାଇନ୍ ଅଛେ, ଯେନ୍ଟା କି ଆପଣ କାହିଁ ନାଇଁ ମିଲେ, ମୋ ନୁହେଁ ମିଲବା।
ହଁ, ଆଚ୍ଛା, ସେଇ 20ଟା ଡିଜାଇନ୍ ଆପଣଙ୍କର ପେଟେଣ୍ଟ।
ନିଜର ପ୍ୟାଟର୍ନଟା, ନିଜର ପ୍ୟାଟର୍ନ।
ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ସମ୍ବଲପୁରୀ ଶାଢ଼ୀରେ ଆପଣ କୌଣସି ଗୋଟେ ବୁଣାକାର ଯଦି ତିଆରି କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜର ଇଚ୍ଛା ଅନୁସାରେ ବି ଡିଜାଇନ୍ କରେଇ ପାରିବେ।
ମୁଇଁ ମୋର ଇଚ୍ଛାରେ ଡିଜାଇନ୍ କରସି, ତାଙ୍କର ଇଚ୍ଛା ନାହିଁ, ମୋର ଇଚ୍ଛା ସେଟା।
ହଁ, ଯଦି ଧରନ୍ତୁ ହଁ କଷ୍ଟମରର ଇଚ୍ଛା ଯଦି ହେଲା, ଆପଣଙ୍କୁ ଯଦି କହିବେ ଜଣେ କଷ୍ଟମର ଯେ ମୋତେ ଏମିତିଆ ଡିଜାଇନ୍ ଦରକାର।
ହଁ ହଁ
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି।
ହଁ, କହୁନ୍ ଆଜ୍ଞା।
ବିଜୁ ପଟ୍ଟନାୟକ ଆମର ଅଛନ୍ତି।
ହଁ,
ବିଜୁ ପଟ୍ଟନାୟକଙ୍କ ମୁହଁରେ ଥିବା କୌଣସି ୱାଲ୍ ହ୍ୟାଙ୍ଗିଂ ତିଆରି କରେଇ ପାରିବେ?
ହଁ, ହେଇପାରିବ,
ହ୍ୟାଲୋ, ହେଇପାରିବ। ହ୍ୟାଲୋ, ରନ୍ ୟାଦ ଆଜି ନାଇଁ କାଲି
ଆଉ ବିଜୁ ପଟ୍ଟନାୟକଙ୍କର ମୁହଁ ଥିବା ଗୋଟେ ୱାଲ୍ ହ୍ୟାଙ୍ଗିଂ ତିଆରି କରିପାରିବେ?
କରିପାରିବ।
ଆଚ୍ଛା, ଆପଣ କରିଛନ୍ତି କେବେ ସେମିତି ଆଗରୁ?
ନାଇଁ। ୱାଲ୍ ହ୍ୟାଙ୍ଗିଂ ବୋଲେ ମୁଇଁ ମୋର୍ କର ଯେ ମୋର୍ ବାପାଟା ବନେଇଛେ, ଦେଖୁନ୍, ହେଟା ମୋର୍ ବାପାଟା ବନା ହେଇଛେ,
ତାର ବାପାର ବନାଇ ମହାବୀର,
କୋଉଟା ସେଟା? ସେ ଯୋଉ ଆଚ୍ଛା।
ଏଟା ଲାଗିଛେ ଦେଖୁନ୍,
ସେଟା ପୁଆଲରେ ବନାଇଛି।
ଜଗନ୍ନାଥ ମହାପ୍ରଭୁ ବନା ହେଇଛେ।
ହୁଁ, ଏଇଟା ଦେଖନ୍ତୁ, ଆପଣ ଶାଢ଼ୀଟାକୁ ପୁରା ଫିଟେଇ ଦେଇଛନ୍ତି ତା ଭିତରେ ସେ।
ହ୍ୟାଲୋ, ହଁ ହ୍ୟାଲୋ,
ମୁଁ ଆପଣଙ୍କୁ ଦେଖାଉଛି ଶାଢ଼ୀର, ଦେଖନ୍ତୁ ଡିଜାଇନ୍ ଦେଖନ୍ତୁ,
ନାଇଁ ବେଲବୁଡ଼ାକେ
କଣ୍ଢେଇ ଗୁଡ଼ାକ ଅଛନ୍ତି।
କଣ୍ଢେଇ ଗୁଡ଼ାକ ଅଛନ୍ତି। ଆମର ଏଇଟା ମୂର୍ତ୍ତି, ଯେଉଁ ଆମର ମୂର୍ତ୍ତି ଅଛି ଶାଢ଼ୀ ଭିତରେ। ଏଇଟା ଦାମଟା ହେଉଛି କେତେ? 9000, ଓନ୍ଲି 8000 rupees only.
8000, 8500,
ଆପଣ ଦେଖନ୍ତୁ, ଏଇଟା ଶାଢ଼ୀ ହାତରେ ବୁଣା ହେଇଛି ଆଉ ଡିଜାଇନ୍ କରାହେଇଛି।
ହୋଲସେଲ୍ ରେଟ୍ ସବୁ।
ଏଇଟା ହୋଲସେଲ୍ ରେଟ୍।
ଆଜ୍ଞା,
ଆଚ୍ଛା, ଆପଣଙ୍କୁ 8000 ଟଙ୍କା ଯଦି କିଏ ପଠେଇବେ, ଆପଣ ଶାଢ଼ୀ ପଠେଇଦେବେ?
ପଠେଇଦେବି।
ହଁ, ଠିକ୍ ଅଛି। ଆପଣ ବିକା କିଣା ଯାହା କରିବେ ଆପଣ ତାକୁ ଦେଖେଇବେ। ମୁଁ କିନ୍ତୁ ଏଠି ଦେଖେଇବା ପାଇଁ ଚାହୁଁଛି ଆପଣଙ୍କୁ ସମ୍ବଲପୁରର ଜିନିଷ। ଗୌରାଙ୍ଗ ପ୍ରସାଦ ନାୟକ ଲେଖିଛନ୍ତି, "ଓ ଭେରି ନାଇସ୍ ବେଡ଼ସିଟ୍।" ଯାଦବ ଠାକୁର ଲେଖିଛନ୍ତି, ମାନସ ଭାଇ ଆଜି ଯାଇଛନ୍ତି ଆଣିବା ପାଇଁ। ଆଚ୍ଛା, ଯାଦବ ଭାଇ। ଆଲୋକ ଜେନା ଲେଖିଛନ୍ତି, ସାର୍ଟ କପଡ଼ା ଦେଖା ବାବୁ। ଆଉ ଜିଏସ୍ କୁମାର ରମେଶ ଲେଖିଛନ୍ତି, ଭେରି ନାଇସ୍। ମନୋରଞ୍ଜନ ସାହୁ ଲେଖିଛନ୍ତି, ଭଦ୍ରକରେ ଏଇ ବେଡ଼ସିଟ୍ ମିଳିବ କି ନାହିଁ? ଆଉ ହ୍ୱାଟ୍ସଅପ୍ ନମ୍ବର ଜଣେ ମାଗିଛନ୍ତି। ପ୍ରଭାତ କୁମାର ମହାପାତ୍ର ଲେଖିଛନ୍ତି, ଏ ଶାଢ଼ୀ ଦେଖନ୍ତୁ ଆଜ୍ଞା, ଶାଢ଼ୀ ଦେଖନ୍ତୁ କି ସୁନ୍ଦର।
7500।
ଏଇଟା 7500 ଶାଢ଼ୀ ନାଇଁ?
ହଁ
ଆଚ୍ଛା, ଆପଣଙ୍କର ଶାଢ଼ୀ ଗୁଡ଼ାକର ସାଇଜ୍ ଯେଉଁ ରହେ, ମୁଁ ଏବେ କୋଟପାଡ଼ ବୋଲି ଗୋଟେ ଜାଗାକୁ ଯାଇଥିଲି କୋରାପୁଟର, ସେଠି ସେମାନେ ବି ଶାଢ଼ୀ ବୁଣୁଛନ୍ତି।
ହଁ ହଁ,
ଅବଶ୍ୟ ତାଙ୍କର ଡିଜାଇନ୍ ଅଲଗା, ତାଙ୍କର ଇଏ ଅଲଗା। ତାଙ୍କର ଗୋଟେ ସେଠି ଯେଉଁ ଲୋକ ରହନ୍ତି, ତାଙ୍କର ଚଉଡ଼ା 40 ଇଞ୍ଚ। ଆପଣଙ୍କର ଶାଢ଼ୀର ଚଉଡ଼ା କେତେ?
ଆମର ଶାଢ଼ୀ 46, 46।
46। ସେମାନେ 40 ଇଞ୍ଚ କି 39 ଇଞ୍ଚର ଶାଢ଼ୀ ବୁଣୁଛନ୍ତି।
ନାଇଁ, ଆମର 46।
ଆଉ ତାଙ୍କର ହଁ 40-45 ଇଞ୍ଚ ରହୁଛି।
କୋଟପାଟଟା 40-45 ଭିତରେ 40 ଏତିକି।
ଏ ଝାଙ୍କର ପ୍ରଧାନ ଲେଖିଛନ୍ତି, ଏଇ ଦୋକାନଟା କେନ୍ ସାର୍? ଆଉ ମୁଁ ଆପଣଙ୍କୁ ଦେଖାଉଛି, ଏଇ ବାବୁ ଅଛନ୍ତି। ଆଉ ଗୋଟେ ଶାଢ଼ୀ ଫିଟେଇଲେ ବୋଧେ ନାଇଁ?
ବହୁତ ଶାଢ଼ୀ ଅଛି ନିଜ ଡିଜାଇନ୍।
ହଁ, ଇଏ ହେଉଛି ଆମର ସମ୍ବଲପୁରୀ ଶାଢ଼ୀର ଦୋକାନ। ଆଉ ପ୍ରଭାତ କୁମାର ମହାପାତ୍ର ଲେଖିଛନ୍ତି, ଭେରି ନାଇସ୍ ଶାଢ଼ୀ। ଚନ୍ଦ୍ରକାନ୍ତ ବିଶ୍ୱାଳ ଲେଖିଛନ୍ତି, ପ୍ରାଇସ୍ is very high.
8000 ଟଙ୍କା ଏଇଟା ବି।
ଚନ୍ଦ୍ରକାନ୍ତ ବାବୁ, ଏ ପ୍ରାଇସ୍ କିଛି ନୁହଁ। ଆପଣ ଯଦି ଜାଣିବେ ଆର ଟେକ୍ନୋଲୋଜି କ'ଣ, କେମିତି ଲୋକ ତିଆରି କରୁଛନ୍ତି, ଆପଣଙ୍କୁ ମାନେ ବିଶ୍ୱାସ କରିପାରିବେନି। ଏ ଶାଢ଼ୀ ଗୋଟେ ଗୋଟେ ହାତରେ ସୂତାକୁ ବୁଣା ହେଉଛି। ଏଇଟା ଫ୍ୟାକ୍ଟ୍ରିରେ ଗୋଟେ ପରିବାର ଲାଗୁଛି।
ପୁରା ପରିବାର ଲାଗୁଛି, ପୁରା ପରିବାର।
ଆଉ ତାଙ୍କର ସେମାନେ ମଜୁରୀ ବି ପାଇପାରୁନାହାନ୍ତି। ଯଦି 300 ଗୋଟେ ଲୋକର ମଜୁରୀକୁ ଦେଖିବାକୁ ଯିବେ, ସେ ମଜୁରୀ ବି ପାଇପାରୁନାହାନ୍ତି। ଆଉ 300-400 ଟଙ୍କା ଗୋଟେ ଲୋକର ମଜୁରୀ ହେବା କଥା। ଆଉ ଶାଢ଼ୀର ଦାମ ସେଥିପାଇଁ ଅଧିକା। ଯେଉଁ ଶାଢ଼ୀର ଯେତେ ଅଧିକା କାମ ହୁଏ, ସେ ଶାଢ଼ୀର ଦାମ ସେତେ ଅଧିକା ହୁଏ। ଆଉ ସେ ପ୍ରାଇସ୍ ଆଉ ଏଇସବୁ ଜିନିଷକୁ କମ୍ପେୟାର କରିକିରି ସମ୍ବଲପୁରୀ ଶାଢ଼ୀ ବିଶ୍ୱରେ ବିଖ୍ୟାତ ହେଇପାରିଛି। ସେଥିପାଇଁ ସମ୍ବଲପୁରୀ ବସ୍ତ୍ରାଳୟ ଦେଖନ୍ତୁ, ଏଠି ଆମର ଯେଉଁ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସିଏ ଅଛନ୍ତି ବୟନ ଶିଳ୍ପ ମନ୍ତ୍ରୀ। ଆଚ୍ଛା, ବୟନ ଶିଳ୍ପ ମନ୍ତ୍ରୀ ଅଛନ୍ତି। ଏସବୁ ଜିନିଷକୁ ପ୍ରୋତ୍ସାହନ ଗଭର୍ଣ୍ଣମେଣ୍ଟ ଦେଉଛି। ଆଉ ଆପଣ ଦେଖନ୍ତୁ, ଏ ଶାଢ଼ୀ ଦେଖନ୍ତୁ, ଏଇଟା କେତେ କଷ୍ଟ କହିଲେ?
8,000 ଟଙ୍କା।
8,000 ଟଙ୍କା। ଆମେ ଏମିତି ଆଉ କେଉଁ ଜିନିଷ ଦେଖେଇ ପାରିବା?
ବହୁତ ଡିଜାଇନ୍ ଅଛି ମନୁ ତ ଯେତେ ଡିଜାଇନ୍ ଅଛି କି ନିଜେ ବହୁତ ଡିଜାଇନ୍ ଅଛି, ବହୁତ ଡିଜାଇନ୍ ଅଛି।
ବହୁତ ଡିଜାଇନ୍ ଅଛି। ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, we are the fan of Naveen Patnaik. ଆମେ ଦେଖିବାକୁ ଚାହୁଁଛୁ ଯେ ଓଡ଼ିଶାର ବିଭିନ୍ନ ଜାଗାରେ କେଉଁ ଟାଇପ୍ର କଲଚର୍ ଅଛି, କେଉଁ ଟାଇପ୍ର ଇମ୍ପ୍ରୁଭମେଣ୍ଟ ହେଇଛି, କେତେ ଲୋକ ଇଏ ଅଛନ୍ତି। ଆଉ ଆପଣ ନିଜେ କୁହନ୍ତୁ, ଆପଣଙ୍କର ତ ଏକ୍ସପିରିଏନ୍ସ ଅଛି, ଆପଣ କୁହନ୍ତୁ ଆମର ଦର୍ଶକମାନେ କ'ଣ ଦେଖିବାକୁ ଚାହିଁବେ ଆପଣଙ୍କ ଜିନିଷ କିଛି।
ଆଜିକାଲି ସବୁ ନୂଆ କଲା ଦେଖବାର୍କେ ଚାହୁଁଛନ୍ ଆର୍ ଆଜିକାଲି ବୁଣାକାର ନୂଆ କଲା କରିସାରିଲେନ ଆଉ ବୁଣାକାର ଆଗର ଅପେକ୍ଷା ବହୁତ ବଢ଼ିଗଲେନ ବି।
ହଁ ହଁ ହଁ, ଆଚ୍ଛା,
ମାନେ ବୁଣାକାର କାମ କରବାର ଖାଲି ଟିକେ କମ୍ ଚାହୁଁଛନ୍, ଲେକିନ୍ ବାକି ଇନକମ୍ଟା ତାଙ୍କର ବେଶୀ ହେଇ ବସଲାନ।
ବେଶୀ ହେଲାଣି।
ହଁ, ବେଶୀ ହେଲାନ।
ଆଉ କ୍ୱାଲିଟି ଆଉ ଲୋକଙ୍କର ଆର୍ଥିକ ଅବସ୍ଥା ଯେହେତୁ ଭଲ।
ମୋତେ ପ୍ରଡକ୍ସନ୍ କରବାଟା 25 ବର୍ଷ ହେଲାନ।
ହୁଁ
ତ ପହଲା ତ 10-12 ବର୍ଷ ତକ ମାନେ ସେ 4-5 ହଜାର ଟଙ୍କା ମାସକୁ କମଉଥିଲେ ଗୋଟେ ଲୋକ, ଇହାଦେ 20 ଉପରେ କମଉଛନ୍ ଗୋଟେ ବୁଣାକାର,
ହୁଁ ଗୋଟେ ଗୋଟେ ବୁଣାକାର 20,000 ଟଙ୍କା ପର୍ଯ୍ୟନ୍ତ ପାଇପାରୁଛନ୍ତି।
20,000 ଉପରେ ଆରାମସେ।
ଆଚ୍ଛା, ଏଇଟା ମୁଁ ଭାବୁଛି ସମ୍ବଲପୁର ଏରିଆର ଲୋକ ଯେହେତୁ ସମ୍ବଲପୁରୀ ଶାଢ଼ୀକୁ ବେଶୀ ୟୁଜ୍ କରୁଛନ୍ତି, ସେଥିପାଇଁ ସେମାନେ ସଷ୍ଟେନ୍ କରିଛନ୍ତି, ମାନେ ତାଙ୍କ ଜୀବିକାଟାକୁ କରୁଛନ୍ତି। ଆଉ ଆପଣମାନଙ୍କ ଭଳିଆ ଲୋକ ଯେଉଁମାନେ ଆକୁ ମାର୍କେଟିଂ କରିକି ବାହାରକୁ ସପ୍ଲାଇ କରିପାରୁଛନ୍ତି, ଆର ପ୍ରଚାର ପ୍ରସାର କରିପାରୁଛନ୍ତି, ସେଥିପାଇଁ ଆର ଟିକେ ଉନ୍ନତ ଅଛି ନାଇଁ? ଆଉ ଏଇ ଶାଢ଼ୀର ଦାମଟା କେତେ?
ଆମର ସମ୍ବଲପୁରୀ ଶାଢ଼ୀଟା ସବୁଆଡ଼େ ଚାଲୁଛେ, ସବୁଆଡ଼େ ଚାଲୁଛେ, ବାହାର ସାଇଡ଼୍କେ ବି ଚାଲୁଛେ।
ସବୁଆଡ଼େ ଚାଲୁଛି। ଆଚ୍ଛା, ଏଇ ଶାଢ଼ୀର ଦାମ କେତେ ଅଛି?
ଏଇଟା ଆଜ୍ଞା ଅଛି 5,500।
5,500 ଟଙ୍କା। ଆଚ୍ଛା, ଏଇ ଯେଉଁ ରେଟ୍ ହେଉଛି ଆପଣଙ୍କର କ୍ୱାଲିଟି ରହୁଛି, ତ ସେଇ ସବୁ ଜିନିଷକୁ ଆପଣ କେମିତି ଇଏ କରୁଛନ୍ତି?
କ୍ୱାଲିଟି ରହିଲା ଆଜ୍ଞା ସବୁ ରଙ୍ଗ ଉପରେ, ଜିନିଷ ଉପରେ।
ହୁଁ
ଯେମିତି ଯେନ୍ ରଙ୍ଗ ଦେବେ ସେନ୍ତା ଭଲ କପଡ଼ା ହେବା, ଆର୍ ଯେମିତି ସୂତା ଦେବେ ସେନ୍ତା ଭଲ କପଡ଼ା ତିଆରି ହେବା।
ହୁଁ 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 ହ୍ୟାଲୋ, ଆଚ୍ଛା, ଆପଣ ରୁମାଲ ଦେଖେଇ ପାରିବେ?
ହଁ, ଦେଖିପାରୁନ୍, ସବୁ ଜିନିଷ ଅଛି, ବ୍ଲାଉଜ ପିସ୍, ରୁମାଲ,
ରୁମାଲ ଦେଖାନ୍ତୁ, ରୁମାଲ, ବେଡ଼ସିଟ୍।
ବେଡ଼ସିଟ୍ ଦେଖା ହେଲା।
ଆପଣଙ୍କ ନମ୍ବର ହେଉଛି 9437347739। ଏଇଟା ଆପଣଙ୍କ ନମ୍ବର ତ?
ହଁ, ହ୍ୱାଟ୍ସଅପ୍ ନମ୍ବର ଅଛି।
ଏଇଟା ବି ହ୍ୱାଟ୍ସଅପ୍ ବି ଅଛି।
ହଁ, ହ୍ୱାଟ୍ସଅପ୍ ବି ଅଛି।
ଆଚ୍ଛା, 9437347739, ଏଇଟା ମିଷ୍ଟର ଦିଲ୍ଲୀପ କୁମାର।
ଦିଲ୍ଲୀପ କୁମାର,
ମୁଁ ଆପଣଙ୍କ ନମ୍ବର ବି କହୁଛି, ଯଦି କେହି ଫୋନ୍ କରିବେ, କଣ୍ଟାକ୍ଟ କରିବେ। ଆପଣଙ୍କ ଦୋକାନର ନାଁଟା?
ଶ୍ରୀ ମହାବୀର ବସ୍ତ୍ରାଳୟ।
ଶ୍ରୀ ମହାବୀର ବସ୍ତ୍ରାଳୟ। କେଉଁଠି କିଛି ଦୋକାନ ଭିତରେ କିଛି ଲେଖା ହେଇଛି?
ନାଇଁ, ବାହାରେ।
ବାହାରେ ଅଛି। ମୁଁ ଆପଣଙ୍କୁ ଯିବା ଏଚା।
ଆପଣଙ୍କ ଦୋକାନର ବୋର୍ଡ଼ ମାନେ ବେଗରେ ଲେଖା ହେଇଥିବ।
ଆଚ୍ଛା,
ଏଇଟା ଫୁଲ୍ ବଡ଼ ସାଇଜ୍ ରୁମାଲ, 60 ଟଙ୍କା, 60 ଟଙ୍କା।
ଏଇଟା କେତେ ପଡ଼ୁଛି? ଏଇଟା
ଏଇଟା କେତେବେଲେ ରେଟ୍ଟା କମ୍ ବେଶୀ ଅଛି ବୁଣାକାର, କେତେବେଲେ 60, କେତେବେଲେ 70, ହେଟା କହିନେବୁ।
ଏ ରୁମାଲଟା 60। ଆଚ୍ଛା, ଏଇ ରୁମାଲଟା 60 ଟଙ୍କା।
ରେଟ୍ କମ୍ ବେଶୀ ହଉଥିସି। ହଁ, ଇହାଦେ 60 ଅଛେ, କେନ୍ ଦିନ ରେଟ୍ ମାନେ ବୁଣାକାର ରେଟ୍ ବଢ଼ିଗଲେ ବଢ଼ିଯିବା, ତାଙ୍କର ମଜୁରୀ ବଢ଼ିଗଲେ ବଢ଼ିଯିବା।
ହଁ, ଆଚ୍ଛା, ସବୁଠୁ ମିନିମମ୍ ପ୍ରାଇସ୍ କେତେ ଆଉ ମ୍ୟାକ୍ସିମମ୍ ପ୍ରାଇସ୍ କେତେ ଅଛି?
ରୁମାଲ 30 ଟଙ୍କା ଅଛି, ଛୋଟ ସାଇଜ୍।
30 ଟଙ୍କାଟା ବି ଦେଖାନ୍ତୁ ତ, ଛୋଟ ସାଇଜ୍।
ସେଟା ଅଛି କି ନିନ କହିନେ ପାରେ, ଘରେ ଥିବ ତ ଇନ ଅଛି କି ଦେଖି।
ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ବରଗଡ଼ର ଶ୍ରୀ ମହାବୀର ବସ୍ତ୍ରାଳୟ, ନାଇଁ? ଶ୍ରୀ ମହାବୀର ବସ୍ତ୍ରାଳୟ। ଆପଣଙ୍କର ଦୋକାନ ଅଛି ଆମର ଏଇଟା ଏରିଆଟାକୁ କ'ଣ କହୁଛନ୍ତି?
ବାନ୍ଦୁ ଟିକରା ଚୌକ,
ବାନ୍ଦୁର ଟିକରା ଛକ, ବାନ୍ଦୁର।
ହଁ, ସ୍ୱୟଂ ସିଦ୍ଧା ଭବନ ସାମ୍ନାରେ।
ଆଚ୍ଛା, ହଉ, ଧନ୍ୟବାଦ ଆପଣ।
ଏଇଟା 30 ଟଙ୍କା।
ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଏଇଟା କେତେ ଟଙ୍କା?
30 ଟଙ୍କା।
ଓନ୍ଲି 30 ରୁପିସ୍।
ଆଜ୍ଞା।
ଆଚ୍ଛା, ଭଲ ଅଛି ତ। ମାନେ ସାଇଜ୍ଟା କମ୍ ବୋଲି ଆର ପ୍ରାଇସ୍ଟା କମ୍ ଅଛି ନା କ'ଣ?
ପ୍ରାଇସଟା କମ୍।
ହାଫ୍ ସାଇଜ୍।
ସାଇଜ୍ଟା କମ୍ ବୋଲି ପ୍ରାଇସ୍ଟା କମ୍ ଅଛି। ହ୍ୱାଟ୍ସଅପ୍ ନମ୍ବର ଶ୍ୟାମସୁନ୍ଦର ମହାରଣା ଲେଖିଛନ୍ତି, ହ୍ୱାଟ୍ସଅପ୍ ନମ୍ବର ଆଉ ଏପକାର ଏକବାର ଦେଖାଅ। ମୁଁ ହ୍ୱାଟ୍ସଅପ୍ ନମ୍ବରଟା ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ହ୍ୱାଟ୍ସଅପ୍ ନମ୍ବରଟା ଏଇ ଫାଷ୍ଟ ଯେଉଁ ନମ୍ବର ଅଛି 94373
9494 47739।
47739। ମୁଁ ପଢ଼ି ଦେଉଛି, 9437347739। ଏଇଟା ହେଉଛି ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର। ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରନ୍ତି, ତାଙ୍କ ସାଙ୍ଗରେ ଫୋନ୍ କରିପାରନ୍ତି। ଆଉ ଇଏ ହେଉଛି ଆମର ଫୋନ୍ ନମ୍ବର ବି ସେୟା, ହ୍ୱାଟ୍ସଅପ୍ ନମ୍ବର ବି ସେୟା, 9437347739। ଏଗୁଡ଼ାକରେ କ'ଣ ଅଛି ଆପଣଙ୍କର?
ଏଇଟା ଦେଖ, ନୂଆ ଡିଜାଇନ୍, 4000 ଟଙ୍କା ଶାଢ଼ୀ
କ'ଣଟା ଏଇଟା? ଶାଢ଼ୀ 4000 ରୁପିସ୍। ଆଚ୍ଛା, ଆପଣ 700 ରୁପିସ୍ରୁ ବି ଶାଢ଼ୀ ଅଛି ବୋଲି କହୁଥିଲେ।
ଅଛି, ଦେଖ,
700, ଏଇଟା କେତେ? 4000 ରୁପିସ୍।
4000।
ୱାହ, ଏଇ ଯେଉଁ କାମ ଅଛି ଆପଣ ଦେଖନ୍ତୁ, କୋଣାର୍କ ଚକ, ଏସବୁ ହାତରେ ବୁଣା ହେଇଛି, ସୂତାରେ କଲର୍ ଦେଇକରି ଏମିତି ତିଆରି କରାହେଇଛି। ଯେତେବେଳେ ବୁଣିଲା ବେଳକୁ ଏଇସବୁ ଜିନିଷ ଆସିଯାଉଛି।
ଆମର ଓଡ଼ିଶାରେ ଏମିତି ବୁଣାକାର ବି ଅଛନ୍ ଯେ ତାଙ୍କର ନିଜର ଫଟୋ ବୋଲେ ବି ଫଟୋ ବି ତିଆରି ହେଇଯିବ ସୂତା ରଙ୍ଗ କରିକି।
ହଁ, ନିଜର ଫଟୋ।
ତାର କଷ୍ଟିଂ ଆସିବା 40,000, 50,000
ଆଚ୍ଛା, ଆପଣ ବିଜୁ ପଟ୍ଟନାୟକଙ୍କର ଗୋଟେ ରୁମାଲ ଏମିତିଆ ତିଆରି କରିପାରିବେ କିମ୍ବା ୱାଲ୍ ହ୍ୟାଙ୍ଗିଂ ତିଆରି କରିପାରିବେ?
ହେଇପାରବା।
କେତେ କଷ୍ଟ ପଡ଼ିବ?
କଷ୍ଟ ଆଜ୍ଞା ଗୋଟେ ପିସ୍ ନେ ତିଆରି ହୁଏ, ଏକା ସାଙ୍ଗେ ବହୁତ ବେଶୀ ତିଆରି ହେବା।
ବେଶୀ? ହଁ,
ତାର ମାନେ ଯଦି ଗୋଟେ ପିସ୍ ତିଆରି କଲେ ତ ମାନେ କେତେ ବାକି
ନାଇଁ, ମୁଁ 50ଟା ପିସ୍ ତିଆରି କରିବା ପାଇଁ ଚାହୁଁଛି।
ହେଇଯିବା।
ୱାଲ୍ ହ୍ୟାଙ୍ଗିଂ କେତେ ପଡ଼ିବ ଗୋଟେ ଗୋଟେ ପିସ୍ କଷ୍ଟ?
ବୁଣାକାର କେ ମାନେ ସବୁ ପଚରା ପଡ଼ବା, ରଙ୍ଗଟା ପରା ବାନ୍ଧକାର କେ ରେଟ୍ ପଚରାବାର, କଷ୍ଟିଂ କଲେ
ସେଟା ତାର କଷ୍ଟିଂ କଲେ
ନାଇଁ, ଆପ୍ରୋକ୍ସିମେଟଲି କୁହନ୍ତୁ, 10% ଏପଟ ସେପଟ ହେବ ଆପଣଙ୍କର ଅନୁମାନ।
ଜଣା ପଡ଼ବା। ବୋଲେ ଆରେ ଧରୁନ୍ ଭଲ ଯଦି ହିସାବରେ କଲେ 4-5 ହଜାର ଟଙ୍କା ଗୋଟେ ଗୋଟେ ହେଇଯିବା।
ୱାଲ୍ ହ୍ୟାଙ୍ଗିଂ ଆଉ ମିନିମମ୍ କେତେଟା
ହଁ, ୱାଲା।
15,000 କମ୍, 15,000 କମ୍।
ତିଆରି କରିହେବ?
15,000 ହେଇଯିବା।
15,000 ହେଇଯିବ।
ମାନେ ସେନ୍ତା ଜିନିଷଟା ସେନ୍ତା ତିଆରି ହେବା, ସେନ୍ତା ହିସାବରେ।
ତା ସାଇଜ୍ ବି ସେମିତି ହେବା, 2 ବାଇ 2 ହେବା।
ସାଇଜ୍ ବି 2 ବାଇ 2 ବଡ଼ ସାଇଜ୍ ହେବା।
ଆଉ 2 ବାଇ 2ର, ଆଚ୍ଛା, 2 ବାଇ 2ର ଯଦି ୱାଲ୍ ହ୍ୟାଙ୍ଗିଂ ଆମେ ତିଆରି କରିବା
ଛୋଟ ସାଇଜ୍ରେ ତିଆରି ନାଇଁ ହୁଏ, 2 ବାଇ 2 ହେବା।
4000 ଏଟା ବି।
10ରୁ 15,000 ଟଙ୍କା ପଡ଼ବା।
4000 ଟଙ୍କା ପଡ଼ିବ। ଆଉ ମିନିମମ୍ କେତେଟା ତିଆରି କଲେ ଆପଣ କରିବାକୁ ଦେବେ, କରିପାରିବେ?
କମ୍ ସେ କମ୍ ବି ମୋ ହିସାବରେ 50 60ଟା, 50ଟା ହେଇଯିବା।
50ଟା ପିସ୍ ତିଆରି କଲେ ଆପଣ କରିଦେବେ। ଆଚ୍ଛା,
ଏଟା ଦେଖୁନ୍,
ହଁ, 9437347739, ସଲିମା ମହାପାତ୍ର ଆପଣଙ୍କ ନମ୍ବରଟାକୁ ସେ ଲେଖିଦେଇଛନ୍ତି।
35,000।
ମୁଁ 3500 ଟଙ୍କା ଓନ୍ଲି ସମ୍ବଲପୁରୀ ଶାଢ଼ୀ 3500 ଟଙ୍କାରେ, ବହୁତ ସୁନ୍ଦର ଡିଜାଇନ୍।
ଏଇଟା 3500 ଟଙ୍କା ଶାଢ଼ୀ। ଶାଢ଼ୀ, ହଁ,
ମୁଁ ଏଇ ଶାଢ଼ୀଟା ଗୋଟେ ନେବି। ଆଉ ଆପଣ ଦେଖନ୍ତୁ, ବହୁତ ସୁନ୍ଦର, ଅଫୋର୍ଡେବୁଲ୍ ପ୍ରାଇସ୍ ଅଛି ଆଉ ବହୁତ ନୂଆ ଡିଜାଇନ୍ ଏଇଟା ନା, କଲର୍ଟା ବି ଭଲ ଅଛି।
ନୂଆ ଡିଜାଇନ୍ ପୁରା ଭଲ କଲର୍ ଅଛି। ଏମିତି ବହୁତ ଡିଜାଇନ୍ ଅଛି।
ଆଚ୍ଛା, ଆପଣ 700 ରୁପିସ୍ରେ ବି ଶାଢ଼ୀ ଅଛି କହୁଥିଲେ।
3500, 700 ଦେଖେଇ
ଏଇଟା 700 ରୁପିସ୍ ନାଇଁ?
ଆଜ୍ଞା, ହଁ, ମୋଟା କପଡ଼ା
ଆଉ ଟିକେ ମୋଟା କପଡ଼ା ରହୁଛି କି?
ଟିକେ ମୋଟା କପଡ଼ା ଆସିବ।
କିନ୍ତୁ କଲର୍ ଗ୍ୟାରେଣ୍ଟି।
Colour guarantee.
ଏଇଟା 700 ରୁପିସ୍ ସମ୍ବଲପୁରୀ ଶାଢ଼ୀ। ଏଇଟା ପିଓର ଓରିଜିନାଲ ସମ୍ବଲପୁରୀ ଶାଢ଼ୀ। ଆପଣ ଦେଖନ୍ତୁ 700 ରୁପିସ୍ରେ। ଆଚ୍ଛା, ଏଇଟା ବଡ଼ ସୋରୁମ୍ ଯେଉଁଟାକି ଆମର ମେଟ୍ରୋ ସିଟି ଗୁଡ଼ାକୁ ପହଞ୍ଚିଗଲେ କେତେ ରେଟ୍ ହେଉଛି ଏଇଟା?
ସେଟା ଜହ ନାହିଁ, ଛୋଟ ଶାଢ଼ୀ ବେଶୀ ଦାମ ନାହିଁ, 800 ଟଙ୍କା।
800 ଟଙ୍କା। ଏ 700 ସେମାନେ 800 ଟଙ୍କାରେ ନେଉଥିବେ। କିନ୍ତୁ ଯେଉଁଟା ଆପଣଙ୍କ,
ବେଶୀ ଦାମର ଶାଢ଼ୀରେ ଲାଭ ବେଶୀ ଅଛି,
ଆଚ୍ଛା, ବେଶୀ ଦାମର ଶାଢ଼ୀରେ ସେମାନେ ବେଶୀ ପ୍ରଫିଟ୍ କରୁଥିବେ ଡେଫିନେଟଲି।
ପ୍ରଫିଟ୍ କରିବା। କମ୍ ଦାମରେ ଶାଢ଼ୀରେ ଲାଭ କଲେ ଧରା ପଡ଼ିଯିବ ବୋଲି ଲାଭ ନାଇଁ କରିପାର
ଆଚ୍ଛା, ଆପଣଙ୍କର ଯେଉଁ 10,000 ରୁପିସ୍ ଯେଉଁ ଶାଢ଼ୀ ଏଠି ମିଳୁଛି, ସେଇଟା ବଡ଼ ସୋରୁମ୍ ଯେଉଁଟାକି ମେଟ୍ରୋ ସିଟି ଗୁଡ଼ାକୁ ପଳେଇଲେ କେତେ ରେଟ୍ରେ ବିକୁଥିବେ?
ଆଜ୍ଞା। ମାନେ ଅଲଗା ଅଲଗା ଜାଗାରେ ଅଛି, ମାନେ ଯେନ୍ତା ଦିଲ୍ଲୀ ଗଲେ ଆପଣଙ୍କର 10,000ଟା 15,000 ହେଇଯିବା, ବମ୍ବେ ଗଲେ 20,000 ହେଇଯିବା।
ଆଚ୍ଛା,
ଏମିତି ଫରକ ଆସିବା ପୁରା ସିଧା 200 500 ଫରକ ନାଇଁ ଆସେ, ହଜାର ହଜାର ଫରକ ଆସିବା। ବମ୍ବେ ପଲେଇ ଗଲେ 20,000।
ହଁ, ଭୁବନେଶ୍ୱରରେ 2-3 ହଜାର ଟଙ୍କା ଫରକ ହେଉଛି।
ଭୁବନେଶ୍ୱରରେ 3,000 ଟଙ୍କା ଫରକ ହେଇଯିବ ଗୋଟେ ଶାଢ଼ୀ।
ଆଚ୍ଛା, ଏଇଟା ରହିଲା ଆମର ମହାବୀର ବସ୍ତ୍ରାଳୟ। ଆଉ ଆପଣଙ୍କୁ ଆମେ ଦେଖେଇବାକୁ ଚେଷ୍ଟା କରୁଥିଲୁ।
ଏ ଦେଖୁନ୍ ବାପାର ଫଟୋଟା।
ମୁଁ ଆପଣଙ୍କୁ ଦେଖାଉଛି, ହାତରେ ବୁଣା ହେଇଛି।
ନାଇଁ, ପୁଆଲ ବି ତିଆରି ହେଇଥାଏ।
ଏଇଟା ପୁଆଲରେ ହାତ କରାହେଇଛି, ପୁଆଲରେ। ଏଇଟା କପଡ଼ାରେ ବି ତିଆରି ଘରେ ଅଛି, କପଡ଼ାରେ ବି ତିଆରି ଘରେ ଅଛି,
ଆଚ୍ଛା, ଆପଣ ଦେଖନ୍ତୁ, ଏଇଟା ପୁଆଲରେ ତିଆରି କରାଯାଇଛି, ମାନେ ନଡ଼ାରେ।
ନଡ଼ାରେ।
ଆମର ଯେଉଁ ରାଇସ୍ ଷ୍ଟ୍ର କୁହାହେଉଛି,
କିନ୍ତୁ ଥିଲା ଗୋଟେ ହାତର ଗୋଟେ କାଣା ଥିଲା ନା ବନାବାର
କପଡ଼ାଟା ଥାକେ ବେଟା আপনার
ହଁ, ରାଇସ୍ ଷ୍ଟ୍ରରେ ସେ ଡିଜାଇନଟା ସେ କରିଛନ୍ତି ରାଇସ୍ ଷ୍ଟ୍ରରେ। ଏଇଟା କପଡ଼ାରେ ନୁହଁ, ଏଇଟା ନାଇଁ କପଡ଼ାରେ ତିଆରି।
କପଡ଼ା କାଣା ବନେଇକି ରଖିଛନ୍ ନା।
କପଡ଼ାଟା ବି ତିଆରି ଘରେ ଅଛି। ହଁ, ଦେଖ ତ, ଦେଖ, କପଡ଼ାରେ ବି ତିଆରି ଅଛି।
ହଁ, କେଉଁ ଶାଢ଼ୀର ପଇସା କେତେ ଜଣେ ପଚାରିଛନ୍ତି। ମୁଁ କହୁଛି ତାଙ୍କ ପାଖରେ ଯେଉଁଟା ଅଛି 700 ରୁପିସ୍ରୁ ଷ୍ଟାର୍ଟ କରିକିରି 10,000, 30,000 ପର୍ଯ୍ୟନ୍ତ ଶାଢ଼ୀ ଅଛି।
200 200 ଟଙ୍କା।
ଆଉ ଶ୍ରୀ ମହାବୀର ବସ୍ତ୍ରାଳୟ ବରଗଡ଼, ପ୍ରଭାତ କୁମାର ମହାପାତ୍ର ଲେଖିଛନ୍ତି। ଆଉ ଏମାନେ ବୋଧେ ବରଗଡ଼ର ଲୋକ ହେଇଥିବେ।
ଆକାଶ କାଇଁ ଗଲା?
ଅନିତା ମିଶ୍ର ବି ଲେଖିଛନ୍ତି। ସୁଭାଷ ପଣ୍ଡା ଲେଖିଛନ୍ତି, "Kindly display Sambalpuri silk sari."
Paper
ସମ୍ବଲପୁରୀ silk ଶାଢ଼ୀ ଲେଖିଛନ୍ତି। ଆମର କେଉଁଟା ସିଲ୍କ ଶାଢ଼ୀ?
ସେଟା ଦୁଇଟା ଯେନ୍ ଦେଖ,
ତୁଇ ପିନ୍ଧିଛି।
ଆଚ୍ଛା,
ସେଟା ବି ସିଲ୍କ ଶାଢ଼ୀ ବି ଆପଣ 7-8 ହଜାର ଟଙ୍କା ନେଇକିରି ପାଇବେ।
ମୁଁ ଆପଣଙ୍କୁ ସେ ଲେଖିଛନ୍ତି ସମ୍ବଲପୁରୀ ସିଲ୍କ ଶାଢ଼ୀ ଦେଖିବା ପାଇଁ। ଏଇଟା ସିଲ୍କ ଲାଗିଛି ନା?
ସବୁ ସିଲ୍କ ଲାଗିଛି।
ଏଇଟା ସିଲ୍କ ଶାଢ଼ୀ। ଏଇଟା କେତେ କଷ୍ଟ ଅଛି ଏଇଟା?
ଏଇଟା 14,000 ଅଛି, 16,000 ଅଛି।
କେଉଁଟା 14,000, କେଉଁଟା?
ଏଇଟା 14,000।
ଏ ପିଙ୍କ କଲର୍ ଯେଉଁମାନେ କଲର୍ ଅଛି, ଏଇଟା ହେଉଛି 14,000।
ଏଇଟା ଦେଖୁନ୍, ନୂଆ ଡିଜାଇନ୍ ଦେଖୁନ୍,
ଏଇଟା କେତେ?
16,000।
ଏଇଟା 16,000।
ଏଇଟା ଦେଖୁନ୍, 12,000।
12,000 ଟଙ୍କା।
ଏଇଟା 12, କେଉଁଟା? ଏଇଟା 12,000। ଆଚ୍ଛା, ଏଟାରେ ବେଶୀ ଡିଜାଇନ କାମ ତଳକୁ ଅଛି। ତଳଟା ଦେଖାନ୍ତୁ, ଉପରକୁ ଫୋଲ୍ଡ କରିଦିଅନ୍ତୁ। ହଁ, ଟିକେ, ହଁ, ଆଉ ଟିକେ ଫୋଲ୍ଡ କରିଦେଇକିରି ଦେଖନ୍ତୁ। ଏଇଟାର କାମଟା ଯେଉଁଟା ହେଇଛି, ଏଇଟା ତଳେ ଅଛି ସିଲ୍କର, ଏଇଟା ସିଲ୍କ ଶାଢ଼ୀ। ଚନ୍ଦନ ରାୟ ଲେଖିଛନ୍ତି, ଘରେ ଆଣି ଦେଇପାରିବେ। ଆପଣ ଫୋନ୍ ନମ୍ବର ଆମେ ଦେଇଛୁ, ତାଙ୍କୁ ଆପଣ କଣ୍ଟାକ୍ଟ କଲେ ସେମାନେ ଆପଣଙ୍କ ଘରକୁ ପଠେଇବାର ବନ୍ଦୋବସ୍ତ କରିପାରିବେ ନା ଆଜ୍ଞା?
ବହୁତ, ହଁ, ପଠେଇ।
ପଠେଇବାର ବନ୍ଦୋବସ୍ତ କରିପାରିବେ। ଆପଣଙ୍କ ପାଇଁ ସ୍ପେଶାଲ ମୁଁ ଆପଣଙ୍କୁ କହୁଛି, ଏମାନେ ଅନଲାଇନରେ ବିଜନେସ୍ କରୁନାହାନ୍ତି ଆଉ କେବଳ ଆପଣଙ୍କ ଆମ ମେମ୍ବରମାନଙ୍କ ପାଇଁ ସେମାନେ ପଠେଇଦେବେ ବୋଲି ମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ତାଙ୍କ ସାଙ୍ଗରେ ତାଙ୍କ ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ଆପଣ କେଉଁଟା?
ସେଟା ଦେଖନ୍ତୁ, କଷ୍ଟମର 20,000।
20,000, ସେଟା 20,000।
କେଉଁଟା?
ସେ ସିଲ୍କଟା
ସେଟା ଧରିଛନ୍ ଯେନ୍ଟା ଶାଢ଼ୀ,
ଏଇଟା କ'ଣ ବେଡ଼ସିଟ୍?
ଶାଢ଼ୀ, ସିଲ୍କ ଶାଢ଼ୀ।
ଶାଢ଼ୀ?
ସିଲ୍କ ଶାଢ଼ୀ।
ଆଚ୍ଛା, ଏଟା ଟିକେ ଫିଟେଇ ପାରିବେ?
ହଁ, ଫିଟି ହେବା ଯେ।
20,000।
ମ୍ୟାଡ଼ାମ୍ କ'ଣ କିଣିବାକୁ ଆସିଛନ୍ତି?
ହଁ, କିଣିବାକୁ।
ମ୍ୟାଡ଼ାମ୍ ନମସ୍କାର, ଆପଣ ବରଗଡ଼ର?
ଆମେ ସୁନ୍ଦରଗଡ଼ର।
ହେଁ, ସୁନ୍ଦରଗଡ଼ର।
ସୁନ୍ଦରଗଡ଼ରେ।
ଆଚ୍ଛା, ମୁଁ ଏଇ ଶାଢ଼ୀଟା ମୁଁ ଆପଣ କ'ଣ ଏଠିକି କିଣିବା ପାଇଁ ଆସିଛନ୍ତି କେବଳ, ମାନେ ଏଇ ଦୋକାନକୁ?
ହଁ, ଦେଖିକି ନୂଆ ଡିଜାଇନ କାଳେ ଆସିଛି, ସେଇଟା ଦେଖିବା ଲାଗି ଆସିଛି।
ଆଗରୁ କେବେ କିଣିଥିଲେ ଏଠି ନା?
ହଁ, ଶାଢ଼ୀ କିଣିଥିଲି।
ଶାଢ଼ୀ କିଣିଥିଲେ ଆପଣ। ଆଉ ସୁନ୍ଦରଗଡ଼ରେ ଶାଢ଼ୀ ଦୋକାନ ସୋରୁମ୍ ଅଛି କି ନାହିଁ?
ନାଇଁ, ମୁଁ ସୁନ୍ଦରଗଡ଼ରେ କେବେ ଶାଢ଼ୀ ନାଇଁ କିଣିନି।
ଥାଇ ନାହିଁ କି ନାହିଁ? ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଏଇ ସମ୍ବଲପୁର ଏରିଆର ଲୋକ। ଇଏ ଜ୍ୟୋତି ଦଶାଚାର୍ଯ୍ୟ ଲେଖିଛନ୍ତି, "Can you send saree in courier? If desired amount would be deposited in the account." ସେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା କଲେ ଆପଣ ଶାଢ଼ୀ ପଠାଇ ପାରିବେ କି ବୋଲି ଲେଖିଛନ୍ତି।
ପଠେଇ ପାରିବେ, ପଠେଇ ପାରିବେ।
ପଠାଇ ପାରିବେ କହିଛନ୍ତି। ସେ ନମ୍ବର ଦିଅନ୍ତୁ, ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ଏଇ ଶାଢ଼ୀର ଦାମଟା କେତେ କହିଲେ?
20,000 ଟଙ୍କା।
20,000 ଟଙ୍କା ଏ ଶାଢ଼ୀର ଦାମ। ଏଇଟା ୟାକୁ କ'ଣ କହନ୍ତି? ଡିଜାଇନ।
ଏଇଟା ବମ୍ବେ 40,000 ନୁ କମ୍ ନାଇଁ ମିଲେ ଆପଣଙ୍କୁ।
ବମ୍ବେରେ 40,000 rupees।
40,000 ହେଇଯିବା ପୁରା।
ଆଚ୍ଛା।
ଦିଲ୍ଲୀରେ 30 ହେଇଯିବା।
ହୁଁ ହୁଁ
ଭୁବନେଶ୍ୱରରେ 25 ହେଇଯିବା।
ପ୍ରଭାତ କୁମାର ମହାପାତ୍ର ଲେଖିଛନ୍ତି, ବେଡସିଟ୍ ପ୍ଲିଜ୍। ମୁଁ ବେଡସିଟ୍ଟା ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ବେଡସିଟ୍ଟା ଏପଟେ ଅଛି, ଏଇଟା ହେଉଛି 4000 rupees, only 4000 rupees। ଆଉ ଗୋଟେ ବେଡସିଟ୍ ଅଛି ଯାହାର କଷ୍ଟ କି 10,000 rupees। ସେ 10,000 rupees।
19,000 ଟଙ୍କା ଅଛି।
ସମ୍ବଲପୁରୀ ପାଟ ଶାଢ଼ୀ ଦେଖାନ୍ତୁ ପ୍ଲିଜ୍, ରୋଶନ କୁମାର ନାୟକ ଲେଖିଛନ୍ତି।
ଏଇଟା ପାଟ ଦେଖାଲା ଆଜ୍ଞା, 20,000, 14,000, 16,000।
ଏଇଟା ପାଟ ଦେଖାହେଲା, ଏଇଟା ସିଲ୍କ ଶାଢ଼ୀ ଏଇଟା ନାଇଁ?
ଏଟା ଇଂଲିଶରେ ସିଲ୍କ କହେସନ୍, ଓଡ଼ିଆରେ ପାଟ କହେସନ୍।
ହଁ, ଓଡ଼ିଆରେ ପାଟ କୁହାହେଉଛି ଆଉ ଇଂଲିଶରେ ସିଲ୍କ କୁହାହେଉଛି।
ଏ ଦେଖୁନ୍, ଏଇଟା ପାଟ।
ଏଇଟା ପାଟ ଯେଉଁ କୁହାହେଉଛି, ଏଇଟା କେତେ କଷ୍ଟ ଅଛି?
କେତେ ହଜାର ଏଟା?
ଟିସୁ ଏଇଟା।
ଟିସୁ ଏକା 18,000 ଟଙ୍କା।
ଟିସୁ ଆଉ ପାଟ ଭିତରେ ଡିଫରେନ୍ସ କ'ଣ?
18 ନା 18,000।
ହଁ।
ଏଇଟା 18,000 ଟଙ୍କା। ମୁଁ ଆପଣ ଟିକେ ପାଖକୁ ଆଣନ୍ତୁ, ଆର ଡିଜାଇନଟା ମୁଁ ଆପଣଙ୍କୁ ଦେଖାଉଛି।
ପୁରା ନୂଆ କାମ ଅଛି।
ପୁରା ନୂଆ କାମ ଅଛି। ଏଇ ଯେଉଁ ଏଇଟା ଟିକେ ଦେଖନ୍ତୁ ଆପଣ, ଏଇଟା ଟିକେ ଦେଖନ୍ତୁ।
ଟ୍ରାଭେଲ ଟ୍ରାଭେଲ କାମ ଅଛି।
ହେଁ, ଟ୍ରାଇବାଲ ଆର୍ଟ ଉପରେ ଏମାନେ କରିଛନ୍ତି। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ସୂକ୍ଷ୍ମ କାମ ଏଠି।
ଏଟା ମାସ ମାସ ଲାଗ୍ସି ବନାବାର୍ ଲାଗି, ମାସ ମାସ ଲାଗିବ।
ଏଇ ଶାଢ଼ୀଟାକୁ ବୁଣିବା ପାଇଁ କେତେ ମାସ ମାସ ଲାଗୁଛି? ଆଉ ଦାମ କେତେ?
18,000 ଟଙ୍କା।
18,000 ଟଙ୍କା।
ପ୍ୟାଟର୍ନ ଯେତିକି ଦେଖିବି।
ଆଚ୍ଛା, ମାନେ ପାଟ ହିସାବରେ ଏତେ ବେଶୀ ଦାମ ନୁହଁ।
ବେଶୀ ଦାମ ନା, ଆମେ 20 ତକ ଗୋଟେ ଜିନିଷ ଖାଲି ତାର ମାନେ ଟିସୁର ଦାମ ଟିକେ और ବେଶୀ ପାଟନୁ,
ଆଚ୍ଛା, ଟିସୁ ଆଉ ପାଟ ଭିତରେ କ'ଣ ଡିଫରେନ୍ସ ଅଛି? ଆଚ୍ଛା
ଏଠି ଜରି କାମ ଟିକେ ଥାଏ।
ଜରି କାମ ଟିକେ ହେସି ବୋଲିକି।
ଆଚ୍ଛା ଆଚ୍ଛା
ବାକି ଜିନିଷଟା ଗୋଟେ ଅଛି, କିଛି ନାଇଁ ନା। ଖାଲି ଟିସୁ ହେଲେ ଟିକେ ୱେଟ୍ ହେବା ମାଲରେ, ଆଉ ସେଟା ମାନେ ଟିକେ ମାନେ ବେଶୀ କାମ ହେବା, କାମ ଆଉ ସଫା ବି ହେବା ସେଠି।
ହୁଁ ହୁଁ ଆଚ୍ଛା, କାମ ସଫା ବି ହେବ।
ସିଲ୍କ ଅପେକ୍ଷା ଟିସୁରେ ଆଉ କାମ ସଫା ହେବା।
ହୁଁ ହୁଁ ଧନ୍ୟବାଦ। ମୁଁ ଆପଣଙ୍କୁ ଆଉ ଆମର ଦର୍ଶକ ଯେଉଁମାନେ ଅଛନ୍ତି, ଦେଖୁଛନ୍ତି, ସେମାନେ ବହୁତ ଏକ୍ସାଇଟେଡ୍ ହେଇଛନ୍ତି।
ଏଟା କମ୍ ଦାମର ଆଜ୍ଞା।
କେଉଁଟା ଏଇ?
ଏଟା ସେଇ ଡିଜାଇନଟା ଆପଣ 12,000 ଯେନ୍ ଦେଖାଇଛେ, ସେଇ ଡିଜାଇନଟା କମ୍ ଦାମରେ।
ହଁ, ଏଇଟା କେତେ ଦାମରେ ଅଛି?
କେତେଟା?
ଏଇଟା କେତେ ଦାମ ଅଛି?
ହଁ, 10.5, 10,500। ସେଇ ଗୋଟେ ଡିଜାଇନ ଆପଣ 12,000, ସେଇ ଗୋଟେ ଡିଜାଇନ 10।
10,500। ସେ ଗୋଟେ ଡିଜାଇନ୍ 12,000, ସେ ଗୋଟେ ଡିଜାଇନ୍ 10,500, କାହିଁକି?
ଫିନିସିଂ ଫରକ, ତାର ଟିକେ କାମର ଫରକ।
ଓହୋ, କିନ୍ତୁ ହଠାତ୍ ଜଣା ପଡ଼ିବନି ନାଇଁ?
ନାଇଁ ଜଣା ପଡ଼େନି।
ଆଚ୍ଛା, ଏଇଟା କେତେ? 10,500।
ଜି।
ଆଉ ତାର ଯେଉଁ 12,000 ଯେଉଁଟା କହୁଥିଲେ, ସେଇଟା ଟିକେ ଆଣିବେ? ଏଇଟା ଥାଉ, ଏଇଟା ଥାଉ, ଦେଖିବା, କମ୍ପେୟାର କରିବା। ଓହୋ, ଏଇଟା 12,000 ଟଙ୍କା, ସେଇଟା 10,000 ଟଙ୍କା।
ଟିକେ ଟିକେ କାମ ଫରକ ବି ହେବ।
କିନ୍ତୁ ତା ଡିଜାଇନ୍ ଆ ଡିଜାଇନ୍ ତ ଅଲଗା ଅଛି।
ନାଇଁ, ସେ ଡିଜାଇନ ବି ମିଲବା, ସେ ଡିଜାଇନ ବି ଆସବା।
ହଁ, ସେଇ ଡିଜାଇନଟା ଦେଖାନ୍ତୁ। ଏଇଟା 12,000 ଟଙ୍କା।
ସେମ୍ ଡିଜାଇନରେ ଘରୁ ଆନବାର ପଡ଼ବା।
ତଳେ ଯେଉଁ ବ୍ଲୁ କଲର୍ର ଅଛି ସେଇଟା ହେଉଛି 12,000 ଟଙ୍କା। ଉପରେ ଯେଉଁ ରେଡ଼୍ କଲର୍ ଅଛି ଏଇଟା 10,000 rupees।
କେନ୍ଟା ପସନ୍ଦ ଲାଗଲା କି?
ସେ ଡବଲ କଲର୍ ରଖିଦେଇଛନ୍ ତ ଟିକେ।
ନାଇଁ, ଶାଢ଼ୀ ପସନ୍ଦ ନାହିଁ।
ଠିକ୍ ଅଛି। ହଁ,
ଆପଣ ଏଇଟା
ଡବଲ କଲର୍।
ଆଉ ରହିବା ଭରବା ଯେ। ହଁ, ଆଉ ଅଛି, ବହୁତ ଅଛି। ଦେଖ, ଆମେ 5 ମିନିଟ୍ କାଟିବି ବୋଲେ ବହୁତ ଦେଖାଇବି।
ଆଉ ଇଏ ଦେଖନ୍ତୁ,
ଶାଢ଼ୀ ଦେଖନ୍ତୁ।
ନାଇଁ, ଆସୁଛୁ।
ଠିକ୍ ଅଛି।
ଏଇଟା ହେଉଛି 10,000 rupees। ଏଇ ବ୍ଲୁର ଯେଉଁଟା ହେଉଛି, ଏଇଟା ହେଉଛି 12,000 ଟଙ୍କା, 12,000 rupees।
12,000।
ଆଚ୍ଛା, ଆପଣଙ୍କର ଦୋକାନର ଯେଉଁ ଥିଲା ଗୋଟେ ବ୍ୟାଗ୍ ଭଳିଆ ଥିଲା, ଯେଉଁଟାକି ଆମେ ଦେଖେଇ ପାରିବା। ବହୁତ ଲୋକ ଦୋକାନର ନାଁ ପଚାରୁଛନ୍ତି ଆଉ ତାର ଫୋନ୍ ନମ୍ବର ମାଗୁଛନ୍ତି, ସେଇଟା ଟିକେ ଆମେ ବାହାରକୁ ନେବା, ଦେଖେଇବା। ଆପଣ କୁହନ୍ତୁ, ଆମେ କାହା କ'ଣ ଦେଖେଇ ପାରିଲେ ଯେଉଁଟାକି ବେଟର୍ ହେବ ମେଟେରିଆଲ, ଯେଉଁଟାକି ଆପଣ କିଛି କୁହନ୍ତୁ ଆପଣଙ୍କର ଏକ୍ସପିରିଏନ୍ସରୁ। ଇଏ ହେଉଛି ମହାବୀର ବସ୍ତ୍ରାଳୟ। ଏଇଟା ଆଡ୍ରେସ୍ ହେଉଛି house of all Sambalpuri handloom and readymade garment। ଆଉ ଫୋନ୍ ନମ୍ବର ହେଉଛି 9437347739, 47739, Mahabir Bastralaya. ମୁଁ ବରଗଡ଼ର ଯେତିକି ବୁଲିଛି, one of the top 10 ଦୋକାନ ଆପଣଙ୍କର। ଆଉ
ଦେଖୁନ୍,
ଏଟା ସିଲ୍କ।
ଏଇଟା ସିଲ୍କ, ଏଇଟା କଷ୍ଟ କେତେ?
ହଁ, ପାଟ ସିଲ୍କ ଗୋଟେ।
8 କହିଲେ ଚଲବା।
ପାଟ ସିଲ୍କ ଗୋଟାଏ
8, 8,500।
ଏଇଟା 8500 rupees। Thank you, ବହୁତ ବଢ଼ିଆ, ଧନ୍ୟବାଦ। ଆଉ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣଙ୍କର ଟାଇମ୍ ଆମକୁ ଦେଇଛନ୍ତି।
ଆଉ ଆପଣ ସମ୍ବଲପୁରୀ ଯେଉଁ ବସ୍ତ୍ର ଅଛି ତାକୁ ଆପଣ ପ୍ରଚାର ପ୍ରସାର ତଥା ବ୍ୟବସାୟ କରୁଛନ୍ତି, ଏଠିକାର ଆର୍ଥିକ ଅବସ୍ଥାକୁ ଉନ୍ନତ କରୁଛନ୍ତି ଆଉ ବରଗଡ଼ର ଆର୍ଥିକ ଅବସ୍ଥାକୁ ଉନ୍ନତ କରୁଛନ୍ତି, ବୁଣାକାରମାନଙ୍କୁ ହେଲ୍ପ କରୁଛନ୍ତି।
Hello,
Display royal blue silk sari.
hello,
Soumya Ranjan Nayak ଲେଖିଛନ୍ତି ଧନ୍ୟବାଦ। ଆପଣ ଜୁଲି ପ୍ରଧାନ ଲେଖିଛନ୍ତି ବରଗଡ଼ରେ କେନ୍ ଜାଗାରେ ଅଛି ଦୋକାନଟା?
5000,
ଜୁଲି ପ୍ରଧାନ ଲେଖିଛନ୍ତି।
5000 ଦେଖେଇବେ।
ଆପଣ କିଏ ଫୋନ୍ କଲେ କି? ମାନେ ଆମ କିଏ
5000 ଭିତରେ ଗୋଟେ ଡିସପ୍ଲେ କର କହୁଛନ୍ତି।
ଓ କିଏ ଲାଇଭ୍ରେ ଫୋନ୍ କଲେ ଦେଖିକିରି?
ହଁ
ଆଚ୍ଛା, କିଏ ନାଁଟା ପଚାରନ୍ତୁ।
ଆଜ୍ଞା, ଆପଣଙ୍କ ନାଁ? ଆଜ୍ଞା, ବିଶ୍ୱରଞ୍ଜନ।
ଓ ବିଶ୍ୱରଞ୍ଜନ ବାବୁ,
ଦେଖ,
5000 ଟଙ୍କା ଭିତରେ ଶାଢ଼ୀକୁ ଦେଖାନ୍ତୁ। ମୁଁ ତାଙ୍କୁ ଜାଣିଛି, ସିଏ ଆମର ଜଣେ NPFCର ବହୁତ ସକ୍ରିୟ ସଭ୍ୟ।
5.5,
ଏଇଟା କେତେ? 5,
5.5,
5500 ଅଛି।
ଏଇଟା 5000। ଏଇଟା କ'ଣ କଟନର ନା କଟନର?
କଟନ, କଟନ।
ଆଉ କିଛି ନୂଆ ଡିଜାଇନ୍ ଦେଖାନ୍ତୁ। 5000, ପାଞ୍ଚ ଚାରି ପାଞ୍ଚଟା ଦେଖନ୍ତୁ।
ବହୁତ ଡିଜାଇନ୍ ଅଛି। 5500 ଆଜ୍ଞା, ଚାରି ପାଞ୍ଚଟା ଦେଖ।
ଜଣେ ଯାହା ହଉ ଫୋନ୍ କଲେ, ଆମେ ଯେହେତୁ ଫୋନ୍ଟା ଦେଖେଇଲୁ।
ଏଇଟା ଦେଖ,
କେଳୁଚରଣ ବଡ଼ଜେନା ଲେଖିଛନ୍ତି ପଲ୍ଲୀଶ୍ରୀ ମେଳାରେ ଆମେ ସମ୍ବଲପୁରୀ କପଡ଼ା ନାଁରେ ବିକା ଯାଉଥିବା କପଡ଼ା କିଣି ଧୋକା ଖାଉଛୁ। ଅସାଧୁ ବ୍ୟବସାୟୀଙ୍କ ପ୍ରତି କଠୋର ନିଷ୍ପତ୍ତି ନେବାକୁ ଅନୁରୋଧ। ସମ୍ବଲପୁରୀ କପଡ଼ା ଆମ ରାଜ୍ୟର ଗର୍ବ। ଏଇଟା କି ସୁନ୍ଦର ହେଇଛି ଆଜ୍ଞା।
5000।
ଏଇଟା 5000 rupees, 5000 rupees।
ଆଜ୍ଞା,
ହଁ, ବହୁତ ଡିଜାଇନ୍ ଅଛି, 50ଟା ଡିଜାଇନ୍ ବାହାରିଯିବ।
ଆପଣ ଦେଖନ୍ତୁ ଇଏ ଶାଢ଼ୀ, ଆପଣ ଦେଖେଇ ଚାଲନ୍ତୁ। ମୁଁ ଆପଣଙ୍କୁ ଜଣେ ଯେହେତୁ ଆମର ଦର୍ଶକ ଫୋନ୍ କରିଛନ୍ତି,
ଲାଇଟ୍ କଲର୍ ଅଛି, 5 ଲାଇଟ୍ ବି ଏ ଡବଲ ଦେଖ,
ଏଇଟା ବୁଝିବେ, ଏଇଟା
ଦେଖନ୍ତୁ
ବହୁତ ଡିଜାଇନ୍ ବି।
ଏଇଟା ସବୁ ହାତରେ କାମ ହେଇଛି। ଏଇଟା 5000ଟା ମୁଁ ଡେଫିନେଟଲି ମୁଁ ଭାବୁଛି ଏଇଟା 7-8 ଥାଉଜେଣ୍ଡ ରୁପିସ୍ରେ ମାର୍କେଟକୁ ପଳେଇଯିବ ମେଟ୍ରୋ ସିଟି।
5.5।
ଏଇଟା 5.5, ଏଇଟା ନୂଆ ଷ୍ଟାଇଲର।
ଏମିତି ବହୁତ ଡିଜାଇନ୍ ମିଲବା, ଶହ ଶହ ଡିଜାଇନ୍ ଅଛି।
କମ୍ ରେଞ୍ଜରେ ଟିକେ
3500 ରେଞ୍ଜର ଦେଖନ୍ତୁ।
3500 ଦେଖ
ହଁ, 2000 2500 ବି ଅଛି।
ଅଛି।
3500 ଦେଖନ୍ତୁ।
ଏଇଟା ଦେଖ,
ମୁଁ ଏ ଭିଡ଼ିଓଟା ସରିଲା ପରେ ଯେଉଁଠି ଆମର ଲେଖା ହୁଏ ସେଠି ଆଙ୍କର ଦୋକାନର ନାଁ।
4500, 4500।
ଏଇଟା କେତେ?
45।
45, ମାନେ 4500 ଟଙ୍କା।
ହଁ,
ଆଉ କଲର୍ ବି ଗ୍ରୀନ୍ ଅଛି, ଗୋ ଗ୍ରୀନ୍।
ଏଇଟା ଦେଖୁନ୍,
ଆର ଯେଉଁ ଆମର କୁହନ୍ତି ଯେଉଁ
4000 ଟଙ୍କା। କେତେ? ଚାରି ଆଜ୍ଞା, 4000 ଟଙ୍କା, 4000।
ଏଇଟା କେତେ? 4000 ଟଙ୍କା।
ସବୁ ନୂଆ ମଡ଼େଲ, ନୂଆ ଡିଜାଇନ୍ ଅଛି।
ନୂଆ ଡିଜାଇନ୍, ନୂଆ ଡିଜାଇନ୍।
4000 ଟଙ୍କା।
ଏଇଟା ହେଉଛି ନୂଆ ଡିଜାଇନ୍ର ନାଇଁ,
4000।
ବହୁତ ସୁନ୍ଦର।
କାନିଟା ଅଛି।
ଏଇଟା କାନି
ସବୁ blouse piece.
With blouse piece.
ହଁ,
ଆର କେତେ ଲମ୍ବା ରହୁଛି ଏଗୁଡ଼ାକ ଶାଢ଼ୀ ଗୁଡ଼ାକ?
5, 5.5 ମିଟର ପ୍ଲସ୍ 70, 5 6 20, 6 ମିଟର 20 ମିଟର।
6 20।
ବ୍ଲାଉଜ ପିସ୍ ବାଲା 6 20।
ଦେଖୁନ୍, 4000 କେତେ?
ମୁଁ ଏଇ ଯେଉଁ ଧୀରଜ ପ୍ରଧାନ ଲେଖିଛନ୍ତି ନ୍ୟୁ ଷ୍ଟାଇଲ୍, ସସ୍ମିତା ପରିଡ଼ା ଲେଖିଛନ୍ତି ଆମେ କେଉଁଠି ପାଇବୁ, କେଉଁଠି ପାଇବୁ?
ପକେଇଦେ ଭାଇ।
ମୁଁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ସରିଲା ପରେ ଆର ଦୋକାନର
ଆଡ୍ରେସଟା ଦେଇଦିଅ।
ଏଇଟା ଚାରି ଅଛି, 4000 ଟଙ୍କା।
ନାଁ ନମ୍ବର ମୁଁ ଦେଇଦେବି, ଆପଣ ତାଙ୍କୁ କଣ୍ଟାକ୍ଟ କରି।
ଦେଖୁନ୍ ନୂଆ।
ଏଇଟା 4000 ଟଙ୍କା ଏଇଟା। ଆଚ୍ଛା, ଆପଣ ଦେଖନ୍ତୁ। ପ୍ରଦୀପ୍ତ ମିଶ୍ର ଲେଖିଛନ୍ତି ଡୁପ୍ଲିକେଟ୍ ବନ୍ଦ କରବାର କଥା, ଡୁପ୍ଲିକେଟ୍ ବନ୍ଦ କରବାର କଥା। ସତ କଥା, ଡୁପ୍ଲିକେଟ୍ ଶାଢ଼ୀ ପାଇଁ ସମ୍ବଲପୁରୀ ଆପଣଙ୍କୁ ମୁଁ କହୁଛି ବହୁତ ଜାଗାରେ ଦୋକାନ ଅଛି, ଯେଉଁ ଦୋକାନ ଗୁଡ଼ାକରେ ଡୁପ୍ଲିକେଟ୍ ଶାଢ଼ୀ ଯେଉଁ ବିକୁଛନ୍ତି।
ହ୍ୟାଲୋ, ହ୍ୟାଲୋ
ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଫୁଟପାଥରେ ହଁ ଡୁପ୍ଲିକେଟ୍ ଶାଢ଼ୀ ବିକ୍ରି ହେଉଥିଲା।
ଆଜ୍ଞା,
ଏଇଟା ରହୁଛି ଆମର କଷ୍ଟମର ଆସିଲେଣି ତାଙ୍କ ଦୋକାନକୁ, ଆପଣ ଦେଖନ୍ତୁ।
ରୟାଲ ବ୍ଲୁର ପାଟ ଦେଖେଇଦେମା। ରୟାଲ ବ୍ଲୁର ପାଟ
ଏଇଟା ହେଉଛି ବରଗଡ଼ର ମାର୍କେଟ ମେନ୍ ରୋଡ଼ ଉପରେ ଅଛି।
ଏ ଚନ୍ଦନ,
ଆଉ ଗୋଟେ କ'ଣ ଦେଖାଉଥିଲେ?
2600।
ଏଇଟା 2600ର।
ହଁ,
ଏଇଟା ଟିକେ ଫିଟେଇଲେ ଭାଇ।
ଧର ଇଆଡ଼େ ଧର।
ଏଟା ରୟାଲ ବ୍ଲୁ ଦେଖେଇ ଦିଅ।
ହଁ, 2600।
ଏଇଟା କେତେ? 2600। ଏଇଟା 2600 ଟଙ୍କାର ଶାଢ଼ୀ ଏଇଟା।
10,
ଆଚ୍ଛା, ଏଇଟା ଆପଣଙ୍କର ପ୍ରାଇସ୍ ଫିକ୍ସ
ଏଇଟା 10,000ର ପାଟ ଗୋଟେ କହୁଛନ୍ତି ଦେଖାବାର ଲାଗି।
ପ୍ରାଇସ୍।
ହଁ,
ମୁଁ ଏଇଟା 10,000 ଟଙ୍କାର ପାଟ ଗୋଟେ ଦେଖନ୍ତୁ, 10,000 ରୁପିଜ୍। ବାহ, ବହୁତ ସୁନ୍ଦର,
କାଣା କହୁଛନ୍ତି କଷ୍ଟମର ଦେଖ।
ବହୁତ ସୁନ୍ଦର। ମୋନାଲିସା ବଳ ଖୁଣ୍ଟିଆ ଲେଖିଛନ୍ତି ପତା ଦେଖାନ୍ତୁ, ଆମେ ଦେଖେଇଦେବୁ। ଅନିତା ମିଶ୍ର ଲେଖିଛନ୍ତି ଆମେ କେମିତି ପାଇବୁ? ମୁଁ ଏଇ ଦୋକାନର ଆଡ୍ରେସ୍ ଦେଇଦେଉଛି, ଫୋନ୍ ନମ୍ବର ଦେଇଦେଉଛି, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ ଡାଇରେକ୍ଟ।
କେନ୍ତା ଫେନ୍ସି ଶାଢ଼ୀ? ହଁ, ଦେଖ ଦିଅ ଶାଢ଼ୀ ଦେଖ।
ହଁ,
ଏଇ ଶାଢ଼ୀଟା କେତେ ପଡ଼ୁଛି?
କେନ୍ଟା କି
ଏଇ ଶାଢ଼ୀଟା ଯେଉଁଟା ଫିଟଉଛନ୍ତି ବର୍ତ୍ତମାନ 6000 ରୁପିଜ୍।
6000 ଟଙ୍କା ଏଟା ନୂଆ ଡିଜାଇନ୍, ପୁରା ନୂଆ ମଡ଼େଲ ଅଛି। ଏଇଟା ନିଜର ପ୍ରଡକ୍ସନ୍, ପୁରା ନୂଆ ମଡ଼େଲ।
ପୁରା ଏଇଟା ନିଜ ପ୍ରଡକ୍ସନ୍ ଆପଣଙ୍କର। ବହୁତ ସୁନ୍ଦର ଡିଜାଇନ୍। ମୁଁ ଆପଣଙ୍କୁ ଏଇ ଦୋକାନକୁ ଆସିବା ପାଇଁ କାହିଁକି ପ୍ରିଫର୍ କଲି ଯେ ଆମେ ଯେତେବେଳେ ଗଲାଥର ବିଜେପୁର ଇଲେକ୍ସନ୍ ସମୟରେ ଆସିଥିଲୁ, ଆମେ ବୁଣାକାରମାନଙ୍କ ପାଖକୁ ଯାଇକି ଆପଣଙ୍କୁ ଦେଖେଇଥିଲୁ କେତେ ପରିଶ୍ରମରେ ସେମାନେ ତିଆରି କରୁଛନ୍ତି। କିନ୍ତୁ ବୁଣାକାରମାନଙ୍କ ପାଖକୁ ଯେଉଁ ଯାଇଛୁ, ପ୍ରତ୍ୟେକ ବୁଣାକାର ପାଖକୁ ସେମାନେ ଅଲଗା ଅଲଗା ଡିଜାଇନ୍ ତିଆରି କରନ୍ତି, ଅଲଗା ଅଲଗା ଭେରାଇଟି ତିଆରି କରନ୍ତି। ତ ସମ୍ବଲପୁରୀ ଶାଢ଼ୀର ଯେଉଁ ଭେରାଇଟି ଅଛି ସେ ସବୁକୁ ମୁଁ ଦେଖେଇ ପାରିନଥିଲି ଆପଣଙ୍କୁ। ଆଉ ମାର୍କେଟକୁ ଯେଉଁ ଯାଇଥିଲୁ ଆମେ ମାର୍କେଟକୁ, ସେ ମାର୍କେଟରେ ବି ସେମାନେ ଫିଟେଇକି ଏତେ ଡିସପ୍ଲେ କରିପାରିନଥିଲେ, ମାର୍କେଟରେ ଡିଜାଇନ୍ ନ କରିପାରିଲେ।
ନାଇଁ, ଡିଜାଇନ୍ ନାଇଁ ମିଲେ ମାର୍କେଟରେ, ମିଲେ ନାହିଁ
ଏଇଟା ହେଉଛି ଏକ୍ସକ୍ଲୁସିଭ୍ ଡିଜାଇନ୍ ଆପଣଙ୍କର, ଆଉ ସେମାନେ ଡିସପ୍ଲେ କରିନଥିଲେ।
ମାର୍କେଟରେ ନାଇଁ ମିଲେ।
ତ ସମ୍ବଲପୁରୀ ଶାଢ଼ୀକୁ ମୁଁ ଉପଯୁକ୍ତ ମର୍ଯ୍ୟାଦା ମୋ ଲାଇଫ୍ରେ ଦେଖେଇ ପାରିନଥିଲି, ତ ସେଥିପାଇଁ ଏଇ କାଉଣ୍ଟରକୁ ଆସିଲୁ। ଭାଇ ବହୁତ କୋଅପରେଟିଭ୍।
ଏ ଯେତେଟା ଡିଜାଇନ୍ ଆପଣଙ୍କୁ ମାନେ ଏଠି 10 5ଟା 6ଟା ଡିଜାଇନ୍ ଅଛି, ସେଇଟା ଓନ୍ଲି ଫର୍ ମୋର ପ୍ରଡକ୍ସନ୍। ଯିଏ ନେବା ମୋନୁ ନେଇକିରି ବିକବା।
ଆପଣଙ୍କ ଆଚ୍ଛା। ଆଉ ଏଇ ଦୋକାନକୁ ଆମେ ଆସିକି ଦେଖିଲୁ ଭାଇ ବହୁତ କୋଅପରେଟିଭ୍ ଅଛନ୍ତି, ଆମକୁ ସବୁ ଜିନିଷ ବୁଝେଇବା ପାଇଁ ରାଜି ଅଛନ୍ତି। ସେଥିପାଇଁ ଏଇ ଦୋକାନରେ ଆମେ ଲାଇଭ୍ କରିବାକୁ ଚେଷ୍ଟା କଲୁ, so that you can understand ଆଉ କେଉଁ ଟାଇପ୍ର ଶାଢ଼ୀ ସମ୍ବଲପୁରୀ ଶାଢ଼ୀ। ଆଉ ମୋନାଲିସା ସେବକ ଲେଖିଛନ୍ତି, "I am regular customer of their shop, proud of him and their service." ଆଉ ଆପଣ ବରଗଡ଼ର ଲୋକମାନେ ଲେଖୁଛନ୍ତି, ସେବକ ଶ୍ରୀ ପଙ୍କଜ କୁମାର ରାମଦେବ, ସସ୍ମିତା ପରିଡ଼ା ଲେଖିଛନ୍ତି under 10,000। Under 10,000 ତ ଆମେ ଦେଖେଇଲୁ ବହୁତ ଅଣ୍ଡର 10,000। ଅଭିଳାଷ ସିଂ ଲେଖିଛନ୍ତି, ଅନଲାଇନରେ ପାଇପାରିବୁ କି? ଅନଲାଇନରେ ସେ ବିଜନେସ୍ କରୁନାହାନ୍ତି, କାହିଁକିନା ତାଙ୍କର ଯେଉଁ କାମ ଅଛି, ମୁଁ ଆପଣଙ୍କୁ କହୁଛି, ଏଇ ସବୁ କାମ ଗୁଡ଼ାକ ପ୍ରଡକ୍ସନ୍ ନିଜେ କରିବାକୁ ପଡ଼ୁଛି, ଗୋଟେ ଗୋଟେ ଶାଢ଼ୀ ତିଆରି କରିବାକୁ ପଡ଼ୁଛି। ଫ୍ୟାକ୍ଟ୍ରିରେ ତିଆରି ହେଉନି ଯେ ଶହ ଶହ ସଂଖ୍ୟାରେ ତିଆରି ହେଇଯାଇପାରିବ। ଆଉ ଯେତିକି ଶାଢ଼ୀ ଅଛି ସେମାନେ ତାକୁ ଅନଲାଇନରେ ଦେଲେ ତାକୁ ସମ୍ଭାଳି ପାରିବେନି, ତାଙ୍କର ସେତିକି ପ୍ରଡକ୍ସନ୍ ହେଇପାରିବନି। ତ ଆପଣ ଯଦି ଚାହିଁବେ କିନ୍ତୁ ଫୋନ୍ କରିକି ତାଙ୍କୁ କଣ୍ଟାକ୍ଟ କରିପାରିବେ। ହାଏଷ୍ଟ ରେଟ୍ କେତେ ଭିତରେ ରହୁଛି ଟିକେ ଦେଖାନ୍ତୁ ପ୍ଲିଜ୍। ମୋତିରାମ ପାଣିଗ୍ରାହୀ ଲେଖିଛନ୍ତି, NPSC Kalahandi ଆସିଥିଲେ କି ନାଇଁ? ମୁଁ ଯାଇପାରିନି ମୋତିରାମ ଭାଇ। ଆଚ୍ଛା, ଆପଣଙ୍କର ସବୁଠୁ ହାଏଷ୍ଟ ଶାଢ଼ୀ କେତେ ଅଛି ପ୍ରାଇସ୍?
କଟନଟା।
ମାନେ କଟନଟା ଆଉ ଏଇଟା ଦୁଇଟା ଦେଖାନ୍ତୁ। ସେମାନେ ଫରମାଇଶ
କଟନଟା 9 ଆଜ୍ଞା, ସେଟା 20 ଦେଖେଇଛି ଆପଣଙ୍କୁ।
ଆପଣ ଦେଖେଇ ଦେଇଛନ୍ତି 9000ର, ଆଉ ସେ 20,000।
ହଁ, ସେଟା 20,000।
ଆଉ ସବୁଠାରୁ ବେଶୀ ଇମ୍ପ୍ରେସିଭ୍ ମୋତେ ଲାଗିଲା 10,000 ରୁପିସ୍ର ସେ ବେଡ଼ସିଟ୍ ଆଉ ଏ ଶାଢ଼ୀ, ଯେଉଁଟା 10,000 ଟଙ୍କା, କ'ଣ ପାଇଁ ତାର ବ୍ଲାଉଜ୍ ପିସ୍ ରହୁନି? ଆଚ୍ଛା, ମୋତେ ଜଣେ ପଚାରିଛନ୍ତି, ଯେଉଁଟା 10,000 ଟଙ୍କା ତା କ'ଣ ତା ପାଇଁ ତାର ସେଥିରେ ବ୍ଲାଉଜ୍ ପିସ୍ ରହୁଛି କି ନା ନାହିଁ?
ନାଇଁ, ବ୍ଲାଉଜ ପିସ୍ ଆମର 3000 ଉପରେ ପ୍ରାୟ ବ୍ଲାଉଜ ମିଳିବ,
3000 ଟଙ୍କା ଉପରେ ବ୍ଲାଉଜ୍ ପିସ୍ ରହୁଛି।
ସବୁ ବ୍ଲାଉଜ ପିସ୍।
3000 ଟଙ୍କା ଉପରେ ଯେଉଁ ଶାଢ଼ୀ ରହୁଛି ତାର ବ୍ଲାଉଜ୍ ପିସ୍ ରହୁଛି, ଆଉ ଯେଉଁଟା 10,000 ରୁପିସ୍ ଥିଲା ସେଇଟା ର ବି ବ୍ଲାଉଜ୍ ପିସ୍ ରହୁଛି। ମୁଁ ଆପଣଙ୍କୁ ଏଇ ଜାଗାରେ ଆପଣଙ୍କୁ ଲାଇଭ୍ ଦେଖାଉଥିଲି, ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଲାଇଭ୍। ଆଉ ଆମେ ବର୍ତ୍ତମାନ ରଖିବୁ ତାଙ୍କ ଦୋକାନର ବାହାରକୁ ମୁଁ ନେଇଯାଉଛି, ଯାହାଫଳରେ କି ଆପଣ ଜାଣିପାରିବେ ତାଙ୍କ ଦୋକାନର ନାଁ କ'ଣ, ଫୋନ୍ ନମ୍ବର ମୁଁ ପୁଣି ଥରେ ଦେଖେଇଦେବି। ଆଉ ଭାଇ ବହୁତ କୋଅପରେଟିଭ୍ ଅଛନ୍ତି। ଆଉ ଆପଣଙ୍କୁ ଦୂରରୁ ଦେଖନ୍ତୁ ଦୋକାନର ସୋରୁମ୍, ଦୋକାନର ଡବଲ ଷ୍ଟୋରେଡ୍ ଦୋକାନ ଅଛି ୟାଙ୍କର, ସମ୍ବଲପୁରୀ ଶାଢ଼ୀ ଦୋକାନ ବରଗଡ଼ର ମହାବୀର ବସ୍ତ୍ରାଳୟ। ଆଉ ଉପରେ ବି ତାଙ୍କର ସୋରୁମ୍ ଅଛି। ଆମେ ଗୋଟେ ଫ୍ଲୋରକୁ ଯାଇଥିଲୁ। କଟନ ଶାଢ଼ୀ ସୁଭାଷ ପଣ୍ଡା thanks NPS ଲେଖିଛନ୍ତି। ଆଉ ସମ୍ବଲପୁରୀ ଶାଢ଼ୀ ଦୋକାନ, ଇଏ ହେଉଛି ବରଗଡ଼ର ସମ୍ବଲପୁରୀ ଶାଢ଼ୀ ଦୋକାନ ମହାବୀର ବସ୍ତ୍ରାଳୟ, ଶ୍ରୀ ମହାବୀର ବସ୍ତ୍ରାଳୟ। ଉମେଶ ରଞ୍ଜନ ଶତପଥୀ ସମ୍ବଲପୁରୀ ସାର୍ଟ ମାଗି ଦେଖେଇଛନ୍ତି, କହିଛନ୍ତି। ଆମେ ଆଗରୁ ଦେଖେଇଥିଲୁ ଆପଣଙ୍କୁ ସମ୍ବଲପୁରୀ ସାର୍ଟ। ଆପଣ ଭିଡ଼ିଓଟା ଏବେ ଲାଇଭ୍ ଆମେ ସରିବୁ, ଆଉ ଆପଣ ତାକୁ ଦେଖିପାରନ୍ତି ପରେ। ଆଉ ମୁଁ ଆକୁ ୱାଚ୍ ବି ଷ୍ଟୋରିରେ ରଖିବି। ସେତେବେଳେ ଯାଏଁ ବିଦାୟ ନେଉଛୁ। ଆଉ ଭାଇ ନମସ୍କାର, ଦିଲ୍ଲୀପ ବାବୁ। ଆଉ ଆମକୁ ସାହାଯ୍ୟ କରିଛନ୍ତି ହରି ଭାଇ। ହରି ଭାଇଙ୍କୁ ତ ଆପଣ ସକାଳୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ସିଏ ବରଗଡ଼ର ସ୍ଥାୟୀ ବାସିନ୍ଦା, ବରଗଡ଼ର ଲୋକ। ଆଉ ମୁଁ ଶ୍ୟାମ ଦାସ ଆପଣଙ୍କୁ ଏଠୁ ବିଦାୟ ନେଉଛି। ଆଉ ଦିଲ୍ଲୀପ ବାବୁ, ଆପଣଙ୍କୁ ବହୁତ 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 ଧନ୍ୟବାଦ ଆପଣଙ୍କର କୋଅପରେସନ୍ ପାଇଁ ଆଉ ସମ୍ବଲପୁର ଶାଢ଼ୀର ପ୍ରଚାର ପ୍ରସାର କରିବା ପାଇଁ। ଆଉ ଆପଣ ଏଇ ଜାଗାକୁ ରିଚ୍ କରିବା ପାଇଁ ଆମର ଏଠିକାର ଲୋକାଲ ଲୋକଙ୍କର ଯେଉଁ ଭୂମିକା ଅଛି ତାହା ଅତୁଳନୀୟ। ଆଉ ମୁଁ ପୁରା ପୁଣି ଥରେ ଯିବା ପୂର୍ବରୁ, ଲାଇଭ୍ ବନ୍ଦ କରିବା ପୂର୍ବରୁ ଆପଣଙ୍କୁ ଦୋକାନଟା ପୁଣି ଥରେ ଦେଖେଇ ଦେଉଛି ତାଙ୍କ ଦୋକାନ। ଆପଣ ବରଗଡ଼କୁ ଆସିଲେ ଭୁଲିବେନି, ଶ୍ରୀ ମହାବୀର ବସ୍ତ୍ରାଳୟ।
40 ବର୍ଷ 30 ବର୍ଷର ତାଙ୍କର ଏକ୍ସପିରିଏନ୍ସ ଅଛି ଏ ସମ୍ବଲପୁରୀ ଶାଢ଼ୀ ଉପରେ। ଆଉ ମୁଁ ଯେତିକି ଦୂର ଅନୁମାନ କରିଛି, ତାଙ୍କର ପାଖରେ ଆପଣ ଭଲ କ୍ୱାଲିଟିର ପାଇବେ, କୋଅପରେଟିଭ୍ ଅଛନ୍ତି। ଏଇଟା ମୋ ପାଖରୁ ଶାଢ଼ୀ ନିଅନ୍ତି ବୋଲି ଲେଖିଛନ୍ତି ଜଣେ ରଞ୍ଜନ ମେହର ରିନୁ। ପ୍ରଦୀପ ମିଶ୍ର ଲେଖିଛନ୍ତି, "ଭେରି ନାଇସ୍ ଲୁକିଂ, ବମ୍ବେ ମେଁ ଡିମାଣ୍ଡ ବହୁତ ହେ।" ଉମେଶ ରଞ୍ଜନ ଶତପଥୀ ଲେଖିଛନ୍ତି, "thank you ଦାଦା।" ପ୍ରଭାତ କୁମାର ମହାପାତ୍ର ଲେଖିଛନ୍ତି, "Very good program." Jagdish Gadnayak, "Very nice." ମୁଁ ଆପଣଙ୍କୁ କହୁଛି, ମୋର ବି ଏଇଟା ହେଉଛି ଫାଷ୍ଟ ପ୍ରୋଗ୍ରାମ ଏମିତିଆ ଗୋଟେ ଦୋକାନକୁ ଆସିବା ଆଉ ଲୋକାଲ ଜିନିଷକୁ ପ୍ରମୋଟ କରିବା। ଆଉ ଏଇଟା ହେଉଛି ଆମର ସମ୍ବଲପୁର ଏରିଆ, ଆଉ ଏଇଠି ରହୁଛୁ ଆମେ। ଆପଣଙ୍କୁ ବିଦାୟ ନେଉଛୁ। ଗୋଟେ ସମ୍ବଲପୁରୀ ସାର୍ଟର ଡ୍ରେସ୍ କପଡ଼ା ଦେଖେଇ ପାରିବେ? ଜଣେ ମୋତେ ଡିମାଣ୍ଡ କରିଥିଲେ, ମୁଁ ତାଙ୍କୁ ଲାଷ୍ଟ ପାଇଁ ଟଚ୍ ଦେଇଦେଉଛି। ଗୋଟେ ସମ୍ବଲପୁରୀ ସାର୍ଟ କପଡ଼ା ଦେଖେଇ ଦିଅନ୍ତୁ। 200 ଟଙ୍କାରୁ ଷ୍ଟାର୍ଟ କରିକିରି ଆପଣଙ୍କ ମ୍ୟାକ୍ସିମମ୍ ସାର୍ଟ କପଡ଼ା କେତେ ଅଛି? 400, 700 ଟଙ୍କା।
700 ଟଙ୍କା।
700 ଟଙ୍କାରେ ଦେଖା, 700 ଟଙ୍କା,
700 ଟଙ୍କା ଦେଖାଇଥିଲା।
700 ରୁପିସ୍ର ଦେଖାନ୍ତୁ ମିଟର।
ନୂଆ ଡିଜାଇନ ପଡ଼ିଛି ଗୋଟେ, ଦେଖେଇ ଦିଅ 700 ଟଙ୍କା।
ଦେଖୁନି।
ହଁ, ଜ୍ୟୋତିର୍ମୟୀ ପାଣିଗ୍ରାହୀ ଲେଖିଛନ୍ତି, "ସୋ ନାଇସ୍।" ସସ୍ମିତା ପରିଡ଼ା ଲେଖିଛନ୍ତି, "thanks." ଏଇଟା କେତେ? 700 ରୁପିସ୍। ହଁ, ଆଉ ଗୋଟେ ଯୋଡ଼େ ଦେଖାଅ, ଗୋଟେ ଯୋଡ଼େ ଦେଖାଅ, ଡିଜାଇନ୍ ଦେଖନ୍ତୁ ଲୋକ, କାହିଁକିନା ମୁଁ ତ ତାଙ୍କୁ ଦେଖେଇବା ପାଇଁ ଚାହୁଁଛି। ମୁଁ କିଣିବା ପାଇଁ ସେମାନେ ଆପଣଙ୍କୁ ଯଦି ପସନ୍ଦ କରିବେ, କିଣିବେ, ଆପଣଙ୍କ ତାଙ୍କର କଥା। ଏଇଟା କେତେ ଅଛି?
ଏଇଟା 400 ଟଙ୍କା।
400 ଟଙ୍କା। ଦେଖେଇ ଚାଲନ୍ତୁ, ଫଟାଫଟ ଦେଖେଇ ଚାଲନ୍ତୁ, କାରଣ ଆମେ ବନ୍ଦ କରିବାକୁ ଯିବା ପୂର୍ବରୁ ଜଣଙ୍କର ଫରମାଇଶ ଅନୁସାରେ ଆମେ ଦେଖେଇଦେବା। ଏଇଟା 450 କହୁଥିଲେ ବୋଧେ, ନାଇଁ? ଏଇଟା 450। ଏଇ ସାର୍ଟଟା ବହୁତ, କପଡ଼ାଟା ମୋତେ ବହୁତ ପସନ୍ଦ ଅଛି। ଆଉ ଜୟ କୁମାର ଦା ଲେଖିଛନ୍ତି, ବହୁତ ଶାଢ଼ୀ। ରାଜୁ ମେହର ଲେଖିଛନ୍ତି, ଶାଢ଼ୀ ମେ ବହୁତ ଭଲ ଦିଶୁଛି। ଆଉ ଏଇଟା କେତେ ଅଛି ଭାଇ? ଏଇଟା 450 ଟଙ୍କା।
450 ଟଙ୍କା।
ରୁହନ୍ତୁ ଟିକେ, ହଁ, ଟିକେ ହଲାନ୍ତୁନି, କାହିଁକିନା କ୍ୟାମେରା ସେନ୍ସର ଟିକେ ଅସୁବିଧା ରହୁଛି। ଜୟ କୁମାର ଦାସ ବୋଧେ ଆପଣଙ୍କର ଏଠି ବରଗଡ଼ର ଲୋକ, ଲେଖିଛନ୍ତି, ଅନ୍ୟ ଦୋକାନ ଅପେକ୍ଷା ମହାବୀର ସମ୍ବଲପୁରୀ ବସ୍ତ୍ରାଳୟ ବହୁତ ବିଶ୍ୱସ୍ତ। ଆଜ୍ଞା, ଆପଣଙ୍କର ପପୁଲାରିଟି କେତେ ଅଛି ବରଗଡ଼ରୁ ଆମେ ଜାଣିପାରୁଛୁ। ଆପଣଙ୍କ ବରଗଡ଼ର ବହୁତ ଅନଲାଇନ୍ ଦର୍ଶକ ଦେଖୁଛନ୍ତି, ଆପଣଙ୍କୁ ପ୍ରଶଂସା କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ତ ଆମର ଚୁଜ୍ କରିବାର, ଦୋକାନ ଚୁଜ୍ କରିବା ବି ରାଇଟ୍ ଅଛି ହରିବାବୁ, ସେଥିପାଇଁ ଧନ୍ୟବାଦ। ହରିବାବୁ ଆପଣଙ୍କୁ ଆମକୁ ଗାଇଡ଼ କରିକି ଏଇ ଜାଗାକୁ ଆଣିଛନ୍ତି। ଆଉ ବହୁତ ବର୍ଷ ହେଲା ଏଠି ଆସନ୍ତୁ।
ବହୁତ ବର୍ଷ ହେଲା ଦୋକାନ କଲି ନା ତ, ବହୁତ ବର୍ଷ ହେଲା, 30 ବର୍ଷ ଉପରେ।
ଆଉ ଆମେ ଏଠୁ ବିଦାୟ ନେବା। ଆପଣଙ୍କ ଷ୍ଟାଫ୍ ମାନେ କିଏ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆମର ସବୁ ଷ୍ଟାଫ୍।
ଆଉ ମୁଁ ଆପଣଙ୍କୁ ଦେଉଛି, ଆପଣଙ୍କର ହେଉଛନ୍ତି ଦିଲୀପ କୁମାର।
ମୁଇଁ ହାରାହାରି ସମ୍ବଲପୁରୀଟା 30 ବର୍ଷ ଉପରେ ହେଲାନ, ବାକି ବିଜନେସ୍ କରବାଟା 40 ବର୍ଷ ହେଲାନ।
40 ବର୍ଷ ହେଲାଣି। ଆପଣଙ୍କ ଏଜ୍ କେତେ ଅଛି?
ଏଜ୍ 55।
55। ଆଉ
ମୁଇଁ ମେଟ୍ରିକ ଛାଡ଼ିଲା ମାତ୍ରକେ ବିଜନେସ୍ ଚାଲୁ ହେଇଗଲା ସେଇଦିନ।
ଆଚ୍ଛା। ଆଉ ଇଏ ରହିଲେ, ଆପଣଙ୍କ ନାଁ ଭାଇ କ'ଣ?
ନିରଞ୍ଜନ ପ୍ରଧାନ।
ଆପଣ ଏଇ ସମ୍ବଲପୁରୀ ଦୋକାନରେ କେତେ ଦିନ ହେଲାଣି ଏକ୍ସପିରିଏନ୍ସ?
ହେଇଗଲାଣି 7 ବର୍ଷ।
7 ଇୟର୍ସର ଏକ୍ସପିରିଏନ୍ସ ଅଛି। ଆଉ ଭାଇ ଇଏ ବାବୁ,
ସେ ବହୁତ ବର୍ଷ ହେଲାନ ସେଟା ନାଇଁ, ଏଇଟା ନୂଆ, ସେଇଟା ବେଶୀ ବର୍ଷ ହେଲା,
ଆପଣଙ୍କର ତ ବହୁତ ପୁରୁଣା ଏକ୍ସପିରିଏନ୍ସ ନାଇଁ?
20 ବର୍ଷ ହେଇଗଲା।
କେତେ?
20 ବର୍ଷ।
20 ବର୍ଷ।
ଆଚ୍ଛା, ଏଇଟା ଗୋଟେ ନୂଆ ସାର୍ଟଟେ ଦେଖିଲେ, ଏଇଟା ମୋତେ ଦେଖେଇ ନଥିଲେ।
ଆଜ୍ଞା, ଏଇଟା ନୂଆଟେ।
ଆଚ୍ଛା,
ନୂଆଟେ 2 ପିସ୍ ଆସିଛେ ଯୋଡ଼େ କଲର୍ର।
ଏଇଟା କେତେ କଷ୍ଟ ଅଛି?
ଏଇଟା 6,500 ଟଙ୍କା ପଡ଼ିବ।
6,500 ଟଙ୍କା।
ଆଜ୍ଞା।
ଏଇଟା କଟନର।
କଟନ୍ଟା।
ଆଚ୍ଛା, ଅଶୋକ ସ୍ତମ୍ଭ ଆଉ ଦୁଇପଟେ ଦୁଇଟା ସିଂହ, ଏଇଟା ହେଇଛି ଡିଜାଇନ୍ ନା ଅନ୍ୟ କ'ଣ?
ଆଜ୍ଞା।
ଆଉ ଆପଣଙ୍କୁ ଗୋଟେ ଗୋଟେ ଡିଜାଇନ୍ ଟିକେ ଟିକେ ଉପରକୁ ଦେଖାନ୍ତୁ ଟିକେ।
ହୁଁ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ତଳେ ମୂର୍ତ୍ତିର ଦୁଇଟା ଡିଜାଇନ୍ ଅଛି, ହେଲା।
ଆଜ୍ଞା।
ତାପରେ ସିଂହର, ତା ଉପରଟା ମୟୂର।
ସିଂହର ଅଛି। ଅଶୋକ ସ୍ତମ୍ଭ, ମୟୂର ଅଛି।
ଆଚ୍ଛା, ତା ଉପରେ ଯେଉଁଟା ଅଛି ସେଇଟା କ'ଣ?
ତାପରେ ଗୋଟେ ଗମଲାଟେ ଅଛି।
ଗମଲାଟେ ଅଛି। ଗମଲା ମାନେ କଳସ।
ଆଜ୍ଞା।
ଆଉ ଏଇଟା ସମ୍ବଲପୁରୀ ଯେଉଁ ଶାଢ଼ୀ କରୁଛନ୍ତି, ତାର ପ୍ରତ୍ୟେକ ଶାଢ଼ୀର ଗୋଟେ ଗୋଟେ ନାଁ ଦେଉଛନ୍ତି ବୋଧେ। ଏ ଶାଢ଼ୀର ନାଁ କିଛି ଅଛି?
ଏଇଟା ନୂଆ ନୂଆ ଶାଢ଼ୀ ନୂଆ ବାହାରିଛି।
ନୂଆ ନୂଆଟା ଇଆଡ଼େ ବାହାରିছে, ନା ଦିଆ ହବ।
ଏଇଟା ନୂଆ ଫାଷ୍ଟ ବାହାରିଛି ଆଉ।
ଆଚ୍ଛା, ଏଥିରେ ଧନ୍ୟବାଦ। ଆମେ ଆପଣଙ୍କର ଧୈର୍ଯ୍ୟ ପାଇଁ, ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏଠି ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର। NPFC ଜିନ୍ଦାବାଦ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଏଇ ଟାଇପ୍ର ପ୍ରୋଗ୍ରାମ୍ ଆପଣଙ୍କୁ ଭଲ ଲାଗୁଛି, ଆମେ ବିଭିନ୍ନ ଆପଣଙ୍କ ଏରିଆରେ ଯଦି ସେମିତିଆ କିଛି ୟୁନିକ୍ ଜିନିଷ ବିକ୍ରି ହେଉଛି, ୟୁନିକ୍ ସର୍ଭିସ୍ ଦେଉଛନ୍ତି, ତାହେଲେ ଆମକୁ କୁହନ୍ତୁ, ଆମେ ଯିବା। ଆମର ଭାଇମାନଙ୍କର ବ୍ୟବସାୟର ପ୍ରଚାର ପ୍ରସାର କରିବା ପାଇଁ ଆମର ଯାହା ଭୂମିକା ରହିବ, ଯଦି କିଛି ଆମେ ହାତ ଲଗେଇକି ତାଙ୍କର ବିଜନେସ୍ର ପ୍ରସାର କରିପାରିବା, ଆଉ ସମ୍ବଲପୁରୀ ବସ୍ତ୍ରାଳୟ ହେଉ କିମ୍ବା ଆଳୁଦମ ଦହିବରା ବି ହେଉ, ଯଦି ବିକିବା ପାଇଁ ଚେଷ୍ଟା କରିପାରିବା, ପ୍ରସାର କରିପାରିବୁ, ସେଥିପାଇଁ ଆମେ ନିଜକୁ ଆନନ୍ଦିତ ଅନୁଭବ କରିବୁ।
କିଛି କିଛି ନାହିଁ, ପୁରା ଖୋଲା ହେଇଛି।
ଆମେ ଏଇଠାରେ ରହୁଛୁ।
ଚେକ୍ କରବା, ଚେକ୍ କରାସି ଆଜ୍ଞା, ସବୁ ଚେକ୍ କରାବ।
ନମସ୍କାର। NPFC ଜିନ୍ଦାବାଦ।